ଯା ମହିଷୋରୁଳିନୀ, ଯା ଧୂମ୍ରେକ୍ଷଣ ଚଣ୍ଡମୁଣ୍ଡମତି, ଯା ରକ୍ତବୀଜାସିନୀ। ଶକ୍ତିଃ ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ, ଯା ସିଦ୍ଧିଦାତ୍ରୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାं ପାତୁ ବିଶ୍ୱେଶ୍ୱରୀ।
ସର୍ବପ୍ରଥମେ ମଙ୍ଗଳମୟ ଶିବ ଚନ୍ଦନେଶ୍ୱରଙ୍କୁ, ଭୂଷଣ୍ଡେଶ୍ୱରଙ୍କୁ, ତ୍ରିବେଣୀଶ୍ୱରଙ୍କୁ, ଆଖଣ୍ଡଳେଶ୍ୱର, ଏଇ ଆମର ଅବିଭକ୍ତ ବାଲେଶ୍ୱରର ଏସବୁ ମହିମା ବିମଣ୍ଡିତ ଶିବ। ତେଣୁ ଶିବ ଶକ୍ତିଙ୍କୁ ବା ପ୍ରକୃତି ରୂପିଣୀ ମା ପାର୍ବତୀଙ୍କୁ, ବିଦ୍ୟା ସ୍ୱରୂପ, ଜ୍ଞାନ ଓ ବିଜ୍ଞାନର ସ୍ୱରୂପ ଗଣେଶ ଭଗବାନ, ସ୍କନ୍ଦ ବା କାର୍ତ୍ତିକେୟ, ଧର୍ମ ବୃଷଭ, ଗୋଟିଏ ରୂପରେ ମୋର ଆରାଧ୍ୟ ଅନନ୍ତ ଜଗନ୍ନାଥଙ୍କ ରୂପରେ ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ଏଇ ଗୋଛିଦାତ ଘୋରି ଗ୍ରାମର ଗ୍ରାମଦେବତୀ ଚଣ୍ଡୀ ମାଙ୍କୁ, ସେଇ ପାର୍ବତୀ ସ୍ୱରୂପରେ ଶାରଦା, ବିରଜା, ଭୈରବୀ, ମଙ୍ଗଳା, ବିମଳା ସବୁ ରୂପରେ ମାଙ୍କୁ ପ୍ରଣାମ ଜଣାଉଛି। ଏଇ ଗୋଛିଦାତ ଘୋରି ଗ୍ରାମର ସମସ୍ତ ଅଧିବାସୀମାନଙ୍କର ଶୁଭକାମନା। ଏଇ ଅଞ୍ଚଳରେ ଯିଏ ପ୍ରଥମ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ, ସେ କରୋନାରେ ଚାଲିଗଲେ। ତାଙ୍କ ନାଁ ମଧ୍ୟ ଶଙ୍କର ବାବୁ, ସେ ବ୍ୟାଙ୍କ ମ୍ୟାନେଜର ଥିଲେ। ପ୍ରଥମେ ଚନ୍ଦନେଶ୍ୱରରେ ଶଙ୍କର ବାବୁ ଏହି କାର୍ଯ୍ୟକ୍ରମ ଦୁଇ ଜଣ ତିନି ଜଣ ବ୍ୟକ୍ତିଙ୍କୁ ନେଇ କରିଥିଲେ। ଶ୍ରୀହରି ପାତ୍ର ଯିଏ ଏଠି ଅଛନ୍ତି, ଅନନ୍ତ ଦାସ ଯିଏ ଏଠାରେ ଅଛନ୍ତି ଏବଂ ସୁରେନ୍ଦ୍ର ଗିରି, ଏଇମାନଙ୍କୁ ନେଇ ବହୁ ବିଶାଳ କାର୍ଯ୍ୟକ୍ରମ ହେଇଥିଲା। 3 ଦିନ, ଦୁଇଥର ଆସିଛି। ଭଲ କାର୍ଯ୍ୟକ୍ରମ, ବିଭିନ୍ନ ଅଞ୍ଚଳରୁ ଆସିଥିଲେ, ଭଲ କାର୍ଯ୍ୟକ୍ରମ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଥରେ ସେ ଚନ୍ଦନେଶ୍ୱରଙ୍କ ମନ୍ଦିର ସାମ୍ନାରେ ପ୍ରୋଗ୍ରାମଟି କରିଲେ। ସେତେବେଳେ ଏ ଯୋଉ ଏମପି ଇଲେକ୍ସନ ସେତେବେଳେ ଚାଲିଥିଲା, ଆଉ ଲୋକଙ୍କ ମୁଣ୍ଡ ବାଇଆ, ସେ କାହିଁକି ଆମ କଥା ଶୁଣିବେ? ଏ 100 ଖଣ୍ଡେ ଲୋକ ବସି ଶୁଣୁଥିଲେ। ମଝିରେ ମଝିରେ ମାଇକି ଆନାଉନ୍ସ ଯେ ଅମୁକ ବାବୁଙ୍କୁ ଭୋଟ ଦିଅ। ମୁଁ ଦେଖିଲି ଏ କଥା କହିହବନି। ଗୋଟିଏ ଦିନ କି 2 ଦିନ କହିକି ତାପରେ ପ୍ରୋଗ୍ରାମ ବାତିଲ କରି ପଳେଇଲେ। କିନ୍ତୁ ଏ ଅଞ୍ଚଳରେ କେତୋଟି ସ୍ଥାନରେ ଶିଶୁ ଅନନ୍ତଙ୍କର ପରିବାର ଗୋଟେ ଗୋଟେ ଛୋଟ ବଡ଼ ସଂଘ କରି ସେମାନେ ଗୁରୁ ଗୋବିନ୍ଦଙ୍କର ସ୍ମରଣ କରନ୍ତି।
ଗୋବିନ୍ଦପୁର, ବାରବାଟିଆ, ପାଲସରୀ, ଏମିତି କେତୋଟି ଜାଗାରେ ମାନେ ରହିଛି ଏବଂ କେତେ ଥର, ଦୁଇ ଥର ହବ ସେ କମର୍ଦା ରାଧା ଗୋବିନ୍ଦ ବାବାଜୀଙ୍କ କାର୍ଯ୍ୟକ୍ରମରେ 7 ଦିନ 5 ଦିନ ଏମିତି ଯୋଗ ବି ଦେଇଛି। ଏବେ 7 ଘଣ୍ଟା ଯୋଗ ଦେବା ପାଇଁ ମଧ୍ୟ ମୋ ପାଖରେ ସମୟ ନାହିଁ କି ମୋର ଆଉ ସେମିତି ପ୍ରୋଗ୍ରାମ କରିବାର ଆଗ୍ରହ ମଧ୍ୟ ନାହିଁ। ଡାକୁଛନ୍ତି ନା, ମୁଁ ଆଉ ପାରିବିନି। ତେବେ ଏଇ ଯୋଉ କାର୍ଯ୍ୟକ୍ରମଟି ମୁଁ ସେପ୍ଟେମ୍ବର ମାସରେ ଆସିଥିଲି, ଆମର ବାରବାଟିଆର ବିଶେଷ ଭାବରେ ଗୋବିନ୍ଦପୁରରେ ସବୁ ଲୋକମାନେ ଏକତ୍ର ହେଇଥିଲେ। ତାଙ୍କର ବ୍ୟାକୁଳତାକୁ ଲକ୍ଷ୍ୟ କରିଥିଲି। ସେମାନଙ୍କ ଭିତରେ ଗୁରୁ ପ୍ରେମ ବହୁ ସୁନ୍ଦର ଭାବରେ ଥିଲା। କିଏ କାନ୍ଦି ପକଉଥିଲେ, କିଏ ହସୁଥିଲେ, କିଏ ତୁଳସୀ ମାଗୁଥିଲେ। ଏଇପରି ଭାବରେ ଆମର ସେଦିନର ସେ କାର୍ଯ୍ୟକ୍ରମକୁ ସାରି ଆମେ ଫେରି। ଏବେ ଯୋଉ କାର୍ଯ୍ୟକ୍ରମଟି ହବାକୁ ଯାଉଛି, ଏ କାର୍ଯ୍ୟକ୍ରମଟି ଆଜିକି ଗୋଟେ ମାସେ ହେଲାଣି, ସବୁଦିନ କାର୍ଯ୍ୟକ୍ରମ। ଆମେ ଏବେ ଆସିଲୁ ବୋଧେ ଦୀଘା ଠାରୁ 80-90 କିଲୋମିଟର ଦୂର ତୁମଲୋକରୁ ଆସିଲୁ। ତା ପୂର୍ବରୁ ହନ୍ତାପଡ଼ା ବୋଲି ଗୋଟେ ଜାଗା, ସେଇଠି ମଞ୍ଚେଶ୍ୱର, ସେଠି ମଧ୍ୟ କାର୍ଯ୍ୟକ୍ରମ। ତା ପୂର୍ବରୁ ଆମର ସୋରରେ ଥିଲା। କଲିକତାରେ ବଙ୍ଗ ଉତ୍କଳ ଭାଇଚାରା ସମ୍ମେଳନ ଆଜିକି 6 ବର୍ଷ ହେଲା ଚାଲିଛି। ସେସବୁ କାର୍ଯ୍ୟକ୍ରମ କରିବା ପରେ ମୋର କଣ୍ଠଟି ଆଉ ଅନୁକୂଳ ହେଉନାହିଁ। କିନ୍ତୁ ବଳିଆ ଇଏ ପ୍ରୋଗ୍ରାମଟି କରିଥିଲା, ମୁଁ ଆସିଥାନ୍ତି ଯେ ଦୀଘାରେ ବିଶ୍ରାମ ନେଇଥାନ୍ତି ଦିନେ, ଏ ସବୁ ସଂଘକୁ ଟିକେ ଟିକେ ଟଚ୍ କରି ପଳେଇଲେ। କିନ୍ତୁ ଆମର ରବୀନ୍ଦ୍ର ପାତ୍ର ଆଉ ତାଙ୍କର ବାପା ଏମାନେ ଜଣେଇଲେ ଯେ ବାବା ଆସିବେ ଯଦି ତାହେଲେ ଆମେ 2 ଦିନିଆ ଗୋଟେ ପ୍ରୋଗ୍ରାମ କରିବା, ବିଶ୍ରାମ ବି ହବ, ପ୍ରୋଗ୍ରାମ ଟିକେ କରିବା। ଶ୍ରୀହରି ବାବୁ ଏବଂ ଆଉ କିଏ କିଏ ସବୁ ଯାଇଥିଲେ ନିମନ୍ତ୍ରଣ ନେଇ। ତେଣୁ ମୋର କ୍ଳାନ୍ତି ଥିଲେ ବି ଶ୍ରଦ୍ଧା ପାଖରେ ସବୁ କ୍ଳାନ୍ତି ବିଫଳ। ଯେଉଁଠି ଶ୍ରଦ୍ଧା ଅଛି ସେଠି ସବୁ କିଛି ଅଛି। ଏଇଠୁ କାର୍ଯ୍ୟକ୍ରମ ସାରି, ଏଇଟା ଶେଷ କାର୍ଯ୍ୟକ୍ରମ ନୁହେଁ, 5 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ସର୍ବପ୍ରଥମେ ଚନ୍ଦନେଶ୍ୱରଙ୍କୁ ତ ଆମେ ପ୍ରଣାମ ଜଣେଇଲେ, ଭୂଷଣ୍ଡେଶ୍ୱରଙ୍କୁ ଜଣେଇଲେ, କିନ୍ତୁ ଇଏ ଅଞ୍ଚଳ ହେଉଛି ଶୈବ ଏବଂ ବୈଷ୍ଣବର ଏକ ମିଳନ ସ୍ଥଳ। ଯଦି ବି ଶୈବ ପୀଠ ଚନ୍ଦନେଶ୍ୱର, ପ୍ରସିଦ୍ଧ ଚନ୍ଦନେଶ୍ୱର, ଓଡ଼ିଶା ବଙ୍ଗଳାର ମହିମା ମଣ୍ଡିତ ଶିବଙ୍କର ମନ୍ଦିର ରହିଛି, କିନ୍ତୁ ଏଠି ବୈଷ୍ଣବ ଧର୍ମ, ଶ୍ୟାମାନନ୍ଦ, ରସିକାନନ୍ଦ ଏଇସବୁ ମାନଙ୍କର ଅନୁଗାମୀ ମାନେ ଏ ଅଞ୍ଚଳରେ ବହୁତ ଅଛନ୍ତି। ଏଇଟା ମୁଁ ଆଜି ଜାଣୁନି, ବହୁ ପୂର୍ବରୁ ଜାଣିଛି। ମୁଁ ସେମାନଙ୍କୁ କହେ, ଶିବ ହେଉଛନ୍ତି ଜଣେ ପୂର୍ଣ୍ଣ ବୈଷ୍ଣବ। ଯେମିତି ସାଧୁ ସନ୍ତମାନେ ଅନେକ ସାଧୁ ସନ୍ଥ, ଆମେ ନୁହଁ, ସାଧୁ ସନ୍ଥ ମାନେ ରାତିରେ ଖାଆନ୍ତି, ଶିବରାତ୍ରି ତାଙ୍କ ନୈବେଦ୍ୟ ହୁଏ। ଶିବ ହଉଛନ୍ତି ପୂର୍ଣ୍ଣ ବୈଷ୍ଣବ। ଯେମିତି ଆମେ ଆସିଲା ବେଳେ ଏତେ ଛୋଟ ଛୋଟ ପିଲା ଗୁଡ଼ିଏ ଯେଉଁଭଳି ମୃଦଙ୍ଗ ବଜାଉଥିଲେ, ମୋର ମନ ଭିତରେ ଆସୁଥିଲା, ପ୍ରବଚନ ଗୁଡ଼ା କଣ କରିବା, ଏଇମାନେ କୀର୍ତ୍ତନ କଲେ ଆମେ ବସି ଶୁଣନ୍ତେ, କେତେ ସୁନ୍ଦର। ଏଟା ମୁଁ ଆଗରୁ ବି ଜାଣିଛି। ବାଉଲ ମାଧବ ସେ କଣ 21 ମାନେ ବାଉଲ ହୁଏ ଆଉ ମହୋତ୍ସବ, ଏ ଦିଟା ଜିନିଷ ଏଇ ଅଞ୍ଚଳରେ ମୁଁ ପ୍ରାୟ ଦେଖିଛି। ଯେବେ ମୁଁ କମର୍ଦା ଆସିଥିଲି ସେବେ। ତେଣୁ କୀର୍ତ୍ତନ ଏ ଅଞ୍ଚଳ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର। ଏଇ ବାଟ ଦେଇ ମହାପ୍ରଭୁ ଚୈତନ୍ୟ ପୁରୀ ଶ୍ରୀକ୍ଷେତ୍ରକୁ ଯାଇଥିଲେ। ଆମେ ଯୋଉ ତୁମୁଲୋକରେ ଥିଲୁ, ସେ ବାଟଟାକୁ ସେମାନେ ଦେଖେଇଦେଲେ। ଗୌରାଙ୍ଗଙ୍କର ମନ୍ଦିର ଅଛି ଏଇ ବାଟରେ ଚୈତନ୍ୟ। ଏଇସବୁ କଥା। ତେବେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି, ଶ୍ରୀହରି ବାବୁ, ଅନନ୍ତ ବାବୁର ପୁତ୍ର ମୁରଲୀ ମୋହନ ପାତ୍ର, ସୁରେନ୍ଦ୍ରଗିରି, ଗୁଣଧରଗିରି, ବାଦଲ ସେନାପତି, ଶ୍ରୀକାନ୍ତ ପ୍ରଧାନ, ନିତ୍ୟାନନ୍ଦ ପ୍ରଧାନ, ମୃତ୍ୟୁଞ୍ଜୟ ଘଡ଼େଇ, କମଳଲୋଚନ ପାଲ ଏବଂ ଗୋବିନ୍ଦପୁରର ଆନନ୍ଦ ଦୀପକ ପରିମଳ ବଂଶୀଧର, ଯେଉଁମାନଙ୍କ ନାଁ ବି ଏଠି କୁହା ହଉନି, ସମସ୍ତଙ୍କର ଶୁଭକାମନା କରୁଛି। ଏଇ ଯୋଉ ପୁଅଟି ଗୀତ ଗାଉଥିଲେ, ଅତ୍ୟନ୍ତ ମଧୁର। ଶଙ୍କରାଚାର୍ଯ୍ୟଙ୍କ ଦର୍ଶନକୁ ସେ ଉପସ୍ଥାପନ କରୁଥିଲେ। ଜଗତ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା କହିଛନ୍ତି ଶଙ୍କରାଚାର୍ଯ୍ୟ। ତେଣୁ ଏଇ ହେଉଛି ଏ ଅଞ୍ଚଳର ଗୋଟେ ଗୋଟେ ଅଳଙ୍କାର, ଶୋଭା। ତେବେ ଯେତେବେଳେ ଆପଣମାନେ ବସିଛନ୍ତି, ବିପଦ ପଦ କରିବାକୁ ହବ, ତେବେ କଣ କହିବି? ଏଇ ଯୋଉ ଗୋଟେ ଆମ ଓଡ଼ିଆର ଲୋକ କଥା, ଓଡ଼ିଆ ଲୋକ କଥା ଅଛି, ଦେଖୁଛ କାଠ, ପୋଛୁଛ ଚନ୍ଦନ। ଦେଖୁଛ କାଠ, ପୋଛୁଛ ଚନ୍ଦନ, ଗୋଟେ ଓଡ଼ିଆ ଲୋକ। ତେବେ ସେ କାଠଟି କିଏ? ସେ କାଠଟି ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ସେଇ କାଠ ନିର୍ମିତ ମୂର୍ତ୍ତି, ତାଙ୍କୁ ଅର୍ପଣ କରାଯାଉଛି ଚନ୍ଦନ। ଏଠି ଗୋଟେ ସୁନ୍ଦର ନାଁଟିଏ ଶିବ ପାଇଛନ୍ତି, ଚନ୍ଦନ। ଇଏ ଭଳିଆ ଯେତେବେଳେ ଚନ୍ଦନ ନାହିଁ, ଚନ୍ଦନେଶ୍ୱରଙ୍କୁ ପ୍ରାୟ ସ୍ମରଣ ପୋଛୁଛ କାଠ, ଦେଖୁଛ କାଠ, ପୋଛୁଛ ଚନ୍ଦନ। ଯୁଗ ଯୁଗ ଧରି ସେଇ ପବିତ୍ର ମୂର୍ତ୍ତିର ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ଆସୁଛନ୍ତି। ସିଏ ମୂର୍ତ୍ତିକୁ ଧ୍ୱଂସ କରିବା ପାଇଁ 17 ଥର ତାଙ୍କ ଉପରେ ଆକ୍ରମଣ ହେଲା। ସେଇଟା ଆପଣମାନେ ଇତିହାସ ପଢ଼ିଲେ ଜାଣିବେ। ପୋଡ଼ି ଦିଆ ହେଇକି, ପୋତି ଦିଆ ହେଇକି, ସମୁଦ୍ରରେ ଫିଙ୍ଗି ଦିଆ ହେଇକି, ତଥାପି ସେ ସଂସ୍କୃତି, ସେ ଦର୍ଶନ ଆଜି ବଞ୍ଚିଛି। ସେ ମଣିଷ ରୂପ ନୁହନ୍ତି ନା ପୃଥିବୀରେ ସେ ଯୋଉ ରୂପରେ ଅଛନ୍ତି ସେମିତିଆ ରୂପ ଇଏ ଆମ ପୃଥିବୀରେ କୋଉ ଜୀବ କି କୋଉ ପଶୁ ପକ୍ଷୀ ମଣିଷ ଭିତରେ ସେ ରୂପ ନାହିଁ। ସେ ଗୋଟେ ସ୍ୱତନ୍ତ୍ର କଳା ରୂପତି କଣ? ଭକ୍ତମାନେ ତାକୁ ଲେଖିଛନ୍ତି ବର୍ଷା ମେଘ ସମାନ। ମୁଁ ସେ କଥା ବି କହିବାକୁ ଚାହେଁ। କଳାର ଉତ୍ପତ୍ତି ହେଉଛି ନିରାକାର, ମହା ଅନ୍ଧକାର ହେଉଛନ୍ତି କଳା। ସୃଷ୍ଟି ଯେତେବେଳେ ମହା ଅନ୍ଧକାର ଥିଲା, ପ୍ରଥମ କରି ଅବତାର ଗ୍ରହଣ କଲେ ମୀନ ପ୍ରଥମେ ଏସବୁ କଥା ପରବର୍ତ୍ତୀ। ଇଏ ଜଗତର ପ୍ରଥମ ଅବତାର ହେଉଛନ୍ତି ସୂର୍ଯ୍ୟ, ଯାହାଙ୍କର ଅନ୍ୟ ନାମ ହେଉଛି ଅଗ୍ନି। ସୂର୍ଯ୍ୟ ଆଉ ଚନ୍ଦ୍ର ଇଏ ଦୁଇଟିଙ୍କ ଶକ୍ତିରେ ପୃଥିବୀର ସବୁ କିଛି ଚାଲେ। ଯେଉଁ ପୃଥିବୀରେ ଆମେ ବାସ କରୁ, ଇଏ କାହାଠାରୁ ସୃଷ୍ଟି ହେଇଛନ୍ତି? ସୂର୍ଯ୍ୟଙ୍କ ଠାରୁ ଆସିଛି, ଯାହାକୁ ଗୀତା କହିଛନ୍ତି ରସୋହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶିଷୁ।
ସଗତି ପରୁଷଂ।
ଦେଖନ୍ତୁ, ଜଗନ୍ନାଥଙ୍କର ଦୁଇଟି ଚକ୍ଷୁ, ସେ ହେଉଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। କଳାଟି ହେଉଛି ନିରାକାର, ସାକାର ହେଉଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। ଆମେ କହୁଛୁ କଣ? ଯେଉଁମାନେ ମୂର୍ତ୍ତି ପୂଜା କରୁଛନ୍ତି ସେ ସାକାର ବାଦୀ, ଯେଉଁମାନେ ଆଖି ବୁଜି ଧ୍ୟାନ କରୁଛନ୍ତି ସେ ନିରାକାର ବାଦୀ। ଏ ସବୁ କଥା আমরা ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ତାଙ୍କ ପାଖରେ ଅଛନ୍ତି ସୁଭଦ୍ରା ମାତା। ସୁଭଦ୍ରା କିଏ? ନମସ୍ତେ ସୁଭଗେ ଦେବୀ ନମସ୍ତେ ସୌଖ୍ୟବର୍ଦ୍ଧିନୀ। ସେ ହେଉଛନ୍ତି ଧରିତ୍ରୀ ମା, ସେ ଭାରତ ମା, ସେ ଉତ୍କଳ ଜନନୀ, ସେ ବିଶ୍ୱମାତା, ସେ ପ୍ରକୃତି ମା। ଧରିତ୍ରୀ ମାଙ୍କ ପାଖରେ କିଏ ଅଛନ୍ତି? ବଳଦେବ। ବଳଦେବ କିଏ? ବଳଦେବ ହେଉଛନ୍ତି ଜଣେ ଗୋଟେ ଭଲ ଚାଷୀ, କୃଷକ। ତାଙ୍କ ସ୍କନ୍ଧରେ ହଳ ଅଛି। ଆଉ ଗୋଟେ ଭଲ ଶିଳ୍ପପତି, ତାଙ୍କ ହାତରେ ଭୂଷଳ ଅଛି। ସିଏ ହେଉଛନ୍ତି ଜଣେ ଭଲ ସୈନିକ, ସଂଗ୍ରାମେ ଚପଳ। ଇଏ ହଉଛି ବଳଭଦ୍ରଙ୍କ କଥା। ଆଜି ଆପଣ ଦେଖିବେ, ସମଗ୍ର ପୃଥିବୀ ବର୍ତ୍ତମାନ ସଂଗ୍ରାମ ଚପଳ। ସମସ୍ତେ ସମସ୍ତଙ୍କୁ ଡରଉଛନ୍ତି, ଆମେ ପରମାଣୁ ବୋମା ପକେଇବୁ। ତେଣୁ ସଜ୍ଜନ।
ବର୍ତ୍ତମାନ ବଳଦେବ ହଉଛନ୍ତି ରାଜା। ଆମ ଭାରତ ବର୍ଷରେ ଆପଣ ଦେଖିବେ, ଚାଷୀମାନଙ୍କ ପାଇଁ କଳି କଜିଆ ଏସେମ୍ବଲି, ପାର୍ଲାମେଣ୍ଟ ପର୍ଯ୍ୟନ୍ତ। ବଳଦେବ ହଉଛନ୍ତି ପରିବେଶର ଦେବତା। ବଳଦେବ ହଉଛନ୍ତି କୃଷକ ଦେବତା। ବଳଦେବ ହଉଛନ୍ତି ସୈନିକ। ଆମେ ଏଠି ବସିଛୁ, ଆମ ଦେଶକୁ କିଏ ସୈନିକ ମାନ। ଆଉ ବଳଦେବ ସିଏ ହଉଛନ୍ତି ବଳ। ସେ କୋଉ ବଳ? ଆମେ ଶସ୍ତାରେ କଥା କହିଦେଲେ ଶସ୍ତା ହେଇଯିବ। ମନର ବଳ, ଶରୀରର ବଳ, ଧନର ବଳ, ଜନର ବଳ, ଆମେ ଏତିକି ଜାଣିଛୁ। କିନ୍ତୁ ବର୍ତ୍ତମାନ ବଳଟା କୋଉଠି ଅଛି? ଏଇ ଦେଖନ୍ତୁ, ମାଇକ୍ ବାଜୁଛି, ଇଲେକ୍ଟ୍ରିକ ଜଳୁଛି, ଫ୍ୟାନ ବୁଲୁଛି, ଫ୍ରିଜ ଚାଲିଛି, ଏସି ଚାଲିଛି, କମ୍ପ୍ୟୁଟର ଚାଲିଛି। ଅନଲାଇନରେ ବର୍ତ୍ତମାନ ସବୁ ପାଠ ପଢା ଠାରୁ ଦୋକାନରୁ ଜଳିଖିଆ ମଗେଇବା ପର୍ଯ୍ୟନ୍ତ ବି ଚାଲିଛି। କଣ ନା ଅନଲାଇନ। ଇଏ ହଉଛି ବଳଭଦ୍ର। ଅଚ୍ୟୁତ ଲେଖିଥିଲେ, ବଳଦେବ ବଳଦେବ
ରାଜା କାହ୍ନୁ ପରିଚାର ସୁଧର୍ମା ସ୍ୱଭାବ ଶିବ ରାଜନ।
ବର୍ତ୍ତମାନ ସମଗ୍ର ପୃଥିବୀ ବର୍ତ୍ତମାନ ବଳଭଦ୍ର। ଏଇଟା ମନେ ରଖନ୍ତୁ। ନିଜେ ଆପଣମାନେ ଟିଭି, ରେଡିଓ, ପେପର ମାଧ୍ୟମରେ ସବୁଦିନେ ଜାଣୁଛନ୍ତି, ସମଗ୍ର ପୃଥିବୀ ବର୍ତ୍ତମାନ ବଳ କଷାକଷି ଚାଲିଛି। ଇଏ ହଉଛନ୍ତି ବଳଭଦ୍ର। ବଳଭଦ୍ରଙ୍କ ରାଜନୀତି ଚାଲିଛି, କିନ୍ତୁ ଲୋକ କଣ କିଏ ବଳଭଦ୍ରକୁ ଡାକୁଛନ୍ତି? ସବୁ କହୁଛନ୍ତି ଜଗନ୍ନାଥ। ଜଗନ୍ନାଥ କିଏ? ସିଏ ହଉଛନ୍ତି କୃଷ୍ଣ। ଆମେ ଯୋଉ କୃଷ୍ଣ ବୋଲି କହୁଛୁ, ବଙ୍ଗାଳୀ ମାନେ ଯାହାକୁ କୃଷ୍ଣ ବୋଲି କୁହନ୍ତି ଏବଂ ତାଙ୍କର ଭଲ ସମ୍ବୋଧନ ହଉଛି କାହ୍ନୁ। କିନ୍ତୁ ଆପଣମାନେ ଦେଖିବେ, ଜଗନ୍ନାଥଙ୍କ ନାଁରେ, ତାଙ୍କ ନାଁରେ ସବୁ ଚାଲିଛି, ସେ ସବୁ କରୁଛନ୍ତି, କିନ୍ତୁ ବଳଭଦ୍ରଙ୍କ ରାଜୁତି ଚାଲିଛି କାହ୍ନୁଙ୍କର ନାଁ ସମସ୍ତେ। ମୋ ମନ କଥା ନୁହେଁ, ଶାସ୍ତ୍ରୀୟ କଥା। ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଘନାଶନ। ତେବେ ସୁଦର୍ଶନ କିଏ? ଆଉ ଗୋଟେ ପୁରା ବାଡ଼ି ଥୁଆ ହେଇଛି, ବାଡ଼ି ଭଳିଆ ଦଣ୍ଡ, ସେ କିଏ? ସୁଦର୍ଶନ। ସୁଦର୍ଶନ କଣ? ଆପଣ ଦେଖିବେ, ଆଜି ଏ ବର୍ତ୍ତମାନ ବସନ୍ତ ଋତୁ, ଆମ୍ବ ଆଉ କଣ ଫୁଟି, ତରଭୁଜ, ତାପରେ ଆସିବ ବର୍ଷା ଋତୁ, ଆଉ କଣ ଫଳିବ? ଏଇ ଯୋଉ ଋତୁରାଜ, ଏ ଋତୁମାନଙ୍କରେ ଛଅଟା ଋତୁ, ତା ଭିତରେ ବିଭିନ୍ନ ପ୍ରକାର ଫଳ ପୁଷ୍ପ। ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଏତିକିରେ ମାନେ ଏତିକିରେ ମୋ କଥା ସରେ। ସମଗ୍ର ପୃଥିବୀରେ ଆଜି ଆପଣ ଦେଖିବେ ସମୁଦ୍ର। ଆମେ କୋଉ ଧର୍ମ ସବୁ କାଳେ ଅଲଗା। ମୁଁ ତାକୁ ପଚାରେ, ଖାଲି ପଚାରେ, ଚିଠି ଲେଖିକିରି ବି ଦିଏ, ଧର୍ମଟା କେମିତି ଅଲଗା ହେଲା? ଧର୍ମ କେମିତି ଅଲଗା ହେଲା? ଧର୍ମ କହିଲେ ସୂର୍ଯ୍ୟ, ଧର୍ମ କହିଲେ ଅଗ୍ନି, ଧର୍ମ କହିଲେ ବାୟୁ, ଧର୍ମ କହିଲେ ଆକାଶ, ଧର୍ମ କହିଲେ ସାଗର। ତମେ କୋଉ ଧର୍ମ କଥା କହୁଛ? ଇଏ ଧର୍ମ ଯଦି ନ ରହିବେ, ଇଏ ଧର୍ମ ଦେବତା ମାନେ ଯଦି ନ ରହିବେ, ତମେ ଥ ବା ଆମେ ଥ। ଆଚ୍ଛା, ଇଏ କଥା କିଏ କହିଛି? ଏକମାତ୍ର ହିନ୍ଦୁ ଶାସ୍ତ୍ର କହିଛି, ଗୀତା। ଇଏ କାହାକୁ ପରମାତ୍ମା କହିନାହାନ୍ତି କି କାହାକୁ ଆଲ୍ଲା କହିନାହାନ୍ତି, କଣ କହିନାହାନ୍ତି। ଇଏ କଣ କହିଛନ୍ତି? ବାୟୁ ଅଗ୍ନି
ବରୁଣ ଶଶାଙ୍କ ପ୍ରଜାପତିଷ୍ଟଂ ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରକୃତ ପୁନଃ ଭୂୟୋପି ନମୋ ନମଃ।
ବାବା ଏମିତିଆ ଗୋଟେ ଶ୍ଲୋକ କି ଏମିତି ଗୋଟେ ଭାଷା ଆଉ କୋଉଠି ଅଛି ଦେଖେଇବି? ଅଛି ଯଦି ଆମ ବେଦ ବେଦାନ୍ତ ଥିବ ସେ ଅଲଗା, କିନ୍ତୁ ଗୀତାରେ ଏଇ କଥାଟା କହିଛନ୍ତି, ତୁମେ ହଉଛ ବାୟୁ, ତୁମେ ଅଗ୍ନି, ତୁମେ ସମୁଦ୍ର। ଆମ ଏଇ ପାଖରେ ତ ସମୁଦ୍ର। ଆଉ ଆମେ ଆଜି ଯୋଉ ବର୍ଷା ପାଉଛୁ, ଇଏ ବର୍ଷା କୋଉଠୁ ଆଇଲା? ଇନ୍ଦ୍ର କଣ ହାତ ଦେଖିକି ବର୍ଷା ପକେଇଲେ? ଏଇ ସମୁଦ୍ରରୁ ଜଳ ଗଲା ସୂର୍ଯ୍ୟଙ୍କ କିରଣ ମାଧ୍ୟମରେ, ଏଇ ଗୋଟିକ ବର୍ଷା ହେଲା, ନଦ ନଦୀ ସମୁଦ୍ର। ଆଚ୍ଛା, ଆମେ କହିବା ଆମ ଭାରତ ସରକାର ତ କହିପାରିବେନି, ବିଶ୍ୱ ଯାକ ସବୁ କହିବେ ଏ ସମୁଦ୍ରକୁ ପୋତି ଦେବା। ପୋତିଦେଲେ କଣ ହବ? ସମୁଦ୍ର ତ ପୋତି ପାରିବେନି। ଯଦି ଏଭଳି ଦୁଃସାଧ୍ୟ କରନ୍ତି, ନାଇଁ, ଏ ସମୁଦ୍ର ଗୁଡାକ ପୋତିଦେଲେ ଲୋକ ଗୁଡାକ ରହିବେ ନାଇଁ ବାବୁ। ତାକୁ ସୃଷ୍ଟି କରିଛନ୍ତି ପରମେଶ୍ୱର। ମୁଁ ସବୁ ଜାଗାରେ କହି କହିକି ଆସୁଛି ଗୋଟେ କଥା, Almighty One, but truth is not one, truth is always two. ପ୍ରକୃତି ଆଉ ପୁରୁଷ, ସୂର୍ଯ୍ୟ ଆଉ ପୃଥିବୀ। Truth is three. ସେ କଣ ହାତୀ? Duty, service and devotion. ଆପଣମାନେ ବଳିଆକୁ ଅପେକ୍ଷା କରିଥିଲେ, କୀର୍ତ୍ତନ କରିକିରି ଆଣିଲେ। ମୁଁ ଗୋଟେ ବିରାଟ ଲୋକ ନୁହେଁ, କିନ୍ତୁ ଅତିଥିକୁ ସତ୍କାର କୀର୍ତ୍ତନ କରି ଆଣିଲେ। ଏଠି ପହଞ୍ଚିବା ପରେ ଆପଣମାନେ ଫୁଲ କମଳ ଟିକେ ଦେଲେ। ତେଣୁ ସଜ୍ଜନ ଯୁଗେ ଯୁଗେ ଏସବୁ କଥା ଅଛି। ତେଣୁ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପ ଦେଖି ସେ କହିପାରିଥାନ୍ତା ଯେ ଆମେ ସବୁ କହୁଛୁ, ଠାକୁରଙ୍କୁ ଖୋସାମତ କରୁଛୁ, ଠାକୁର ଯେମିତି ଆଙ୍କ ମତରେ ଏ ଠାକୁର ହଉଛନ୍ତି ଜଣେ ଖୋସାମତିଆ ଶକ୍ତି, ସେ ସବୁ ଖୋସାମତ ଫୋସାମତ ନୁହେଁ। ଆମେ କଣ କହୁଛୁ?
ତ୍ୱମେବ ମାତା ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା।
ମାତାଶ୍ଚ ପିତା ତ୍ୱମେବ କହିଗଲ। ତମ ଘରେ ତମ ମା ବେମାର ପଡ଼ିଛି, ତାକୁ ଔଷଧ ଦେଇଛ। ତମ ବାପା ପେନସନ ପାଉନାହାନ୍ତି, ଭଲ କରି ଖାଇବାକୁ ଦଉଛ। ଆଉ ଏଠି କଣ କହୁଛ? ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ବନ୍ଧୁଶ୍ଚ ସଖା। ତେଣୁ ସଜ୍ଜନ, ଆମେ ଏତେ ସ୍ୱାର୍ଥପର, ଆମେ ଯୋଉଥିରେ ଆମର ଦରକାର ଆମେ ସେଇ କଥାଟା ଠାକୁର। ଠାକୁର କଣ ଏତେ ଗୁଣ ପକେଇଛନ୍ତି? ଜାମନ ଯେପରି
ତାମନ ସେପରି ଖଞ୍ଜି ରଖି ଥାନ୍ତି ଉଚ୍ଚ ମନାସିନା ଲଭନ୍ତି ଅମୃତ ନୀଚ ମନା ଲଭେ ବିଷ।
ପ୍ରାକ୍ଟିକାଲି କଥାଟା କଣ? ଆମେ କହୁଛୁ ମନ୍ଦିର, କିଏ କହୁଛି ମସଜିଦ, କିଏ କହୁଛି ଚର୍ଚ୍ଚ, କିଏ କହୁଛି ଗୁରୁଦ୍ୱାର। ଭଳିଆ ହାତ ଯୋଡ଼ିକିରି ସମସ୍ତଙ୍କୁ ଚିଠି ଦେଇ ସାରିଲେ ମାନେ କୋଉଠି ଗୋଟେ ମିଶିକି ଗୋଟେ ମାରିଦେବେ କି କଣ? କିନ୍ତୁ ସଜ୍ଜନ, କଣ ଚିଠି ଦେଇଛି? ମୁଁ ନାକରେ, ଜଣେ ହିନ୍ଦୁ ନାକରେ ନିଶ୍ୱାସ ନଉଛି, ଆପଣମାନେ ତ ସେଇ ନାକରେ ନଉଛନ୍ତି, ଆଖିରେ ଦେଖୁଛନ୍ତି, ପାଟିରେ ଖାଉଛନ୍ତି, କାନରେ ଶୁଣୁଛନ୍ତି। ଯଦି ଏକା କଥା, ତାହେଲେ ଧର୍ମ କେମିତି ଏତେ ଗୁଡ଼ାକ ଗପୁଛନ୍ତି? ଆଜି ଧର୍ମ, ଆଜି ଆପଣ ଦେଖିବେ ଧର୍ମ ଲଢେଇ ଚାଲିଛି। ତେଣୁ ମୁଁ ସେ କଥା କହିବାକୁ ଚାହୁଁନି। ଆପଣମାନେ ଆସିଛନ୍ତି ଟିକେ ଭାଗବତ କଥା, ଗୀତା କଥା ଶୁଣିବା ପାଇଁ। ତେଣୁ ସଜ୍ଜନ, ଧର୍ମ ହଉଛି ଧର୍ମ ଏକାଶୀ
ମହତ ପରିଲା ଆଉ ସବୁ ସୁଖ ଅଢ଼େଇ ଦିନିଆ। ଏକାଶୀ ମହତ ପରିଲା ଆଉ ସବୁ ସୁଖ ଅଢ଼େଇ ଦିନିଆ।
ସଜ୍ଜନ, ଧର୍ମ କହିଲେ ଆମର କର୍ତ୍ତବ୍ୟ। ଜଗନ୍ନାଥଙ୍କୁ ଦେଖନ୍ତୁ, ସେ ଧର୍ମ ଦେବତା। ସୂର୍ଯ୍ୟ, ଚନ୍ଦ୍ର, ମେଘ, ପୃଥିବୀ, କୃଷକ, ସୈନିକ, ଶିଳ୍ପର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ତାକୁ ବିଶ୍ୱବନ୍ଦ୍ୟ କୁହାଯାଏ। ସୁଦର୍ଶନ କିଏ? ସୁଦର୍ଶନ ହେଉଛି ତୁମରି ଆସି
ସୁନ୍ଦର ଧରା ପ୍ରିୟ ପରିଜନ ବନ୍ଧୁରେ ଭରା ମମତାର ମଧୁ ଝରେ, ମମତାର ମଧୁ ଝରେ ପ୍ରଭୁ ପାଦ ତଳେ ପ୍ରଣତି ଠାଣେ ତୋଳି ପୂଜା ଫୁଲ ସନ୍ଧ୍ୟା ସକାଳେ।
ଆଜି ଗୋଟେ ପରିବାର ଭିତରକୁ ଯିବେ ଯେ କଣ ଦେଖିବେ? ଗୋଟେ ଗୋଟେ ପରିବାରକୁ ଆପଣ ଯିବେ, ଏଇଠି ମଧ୍ୟ ଥିବେ, ସେ ପରିବାର ଭିତରକୁ ପଶିଗଲେ ଆପଣଙ୍କ ମନ ଖୁସି। ଗୋଟିଏ ମୁଁ ସ୍ୱରରେ ଥିଲା କଥା, ଗୋଟେ 125 ବର୍ଷ, ଜଣେ 125 ବର୍ଷର ଗୋଟିଏ ବୁଢ଼ୀ ମା ମତେ ଦେଖିବାକୁ ପାଇଲା। ତା ଆଖିକି ସ୍ପଷ୍ଟ ଦେଖାଯାଉଛି, ଖାଲି ଗୋଡ଼ ଟିକେ କଣ।
ଜ୍ଞାନକୁ ସ୍ପଷ୍ଟ। ସେ ଦିଟି ଧଇଲା, ମୁଁ ବାବାଙ୍କୁ ଦେଖେ, ଆଉ କଣ ଦେଖିପାରିବି? ମୁଁ ବି ମୋ ମୁହଁକୁ ନେଇ ତା ପାଖରେ ଲଗେଇଲି, ମା ଦେଖେ। ସଜ୍ଜନ, କାହିଁକି ଏକଥା ମୁଁ କହୁଛି? ଗୋଟେ ଗୋଟେ ପରିବାରରେ ଶାଶୁ ବୋହୂ, ବାପ ପୁଅ, ଭାଇ ଭଉଣୀ, ଏଇ ଯୋଉ ସୁନ୍ଦର ଦର୍ଶନ, ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି, ସମସ୍ତେ ସମସ୍ତଙ୍କ ପାଇଁ ଯଥା ସମୟରେ ଯଥା କର୍ତ୍ତବ୍ୟ, ବିରକ୍ତି ହଉନାହାନ୍ତି। ଇଏ ସେବକ ପାଇଁ ସେଇ ଗୋଟା କହୁଛି ସୁଦର୍ଶନ। ବୈକୁଣ୍ଠ ସମାନ
ଅଟେ ସେହି ଘର, ପରସ୍ପର ସ୍ନେହ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଥାଏ ନିରନ୍ତର।
ଆଜିକାଲି ଗୋଟେ ନିଶା ଲାଗିଛି, ଆମେ ଶିବ ମନ୍ଦିର କରିବୁ, ସେ ଅମୁକ ମନ୍ଦିର କରିବୁ। ଇଏ ଯୋଉ ଶିବ ମନ୍ଦିର ଉପରେ ଗଛ ଉଠିଲା, ତାକୁ କାଟିଲା, ଆଉ ଗୋଟେ ଶିବ ମନ୍ଦିର କାହିଁ କରିବ? ହଉ ହେଲା, ଶିବ ମନ୍ଦିର ହେଲା, ଆଉ ଶିବ ମନ୍ଦିର ହେଲା, ଆଉ ଗଣେଶ ବସିବେ, କାର୍ତ୍ତିକ ବସିବେ, ବୃଷଭ ବସିବେ, ପାର୍ବତୀ ବସିବେ, ନନ୍ଦୀ ଭୃଙ୍ଗୀ ବସିବେ। ମାନେ ଗୋଟେ ବିରାଟ ପଣ୍ଡିତ ଭଳିଆ ଲୋକ। ମୁଁ ଖାଲି ଶୁଣେ, ଏତେ କଥା ତମେ ବସେଇ ପାର, ଏତେ କଥା ତୁମେ ଜାଣିପାରୁଛ ଜ୍ଞାନ ମାର୍ଗରେ, କିନ୍ତୁ ତମ ପରିବାର ଭିତରେ ପଡ଼ୋଶୀ ସାଙ୍ଗରେ ସମ୍ପର୍କ ନାହିଁ, ଭାଇ ଭଉଣୀରେ ମକଦ୍ଦମା, ସ୍ୱାମୀ ସ୍ତ୍ରୀରେ ତ ଆଜିକାଲି ବେଶୀ ମକଦ୍ଦମା। ତାକୁ କଣ କହୁଛନ୍ତି? ଡିଭୋର୍ସ। ଇଏ ଆମେ ତ କହୁଥିଲୁ ବିବାହ, ଇଏ ବର୍ତ୍ତମାନ ବିବାହ ଶବ୍ଦ ଛାଡ଼ିଦେଲେ ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ, ଆଉ କି ମ୍ୟାରେଜ, ଆଉ କେତେ ଗୁଡ଼ା ମ୍ୟାରେଜ ବାହାରିଲା। ଏ ବାବୁ, ଲଭ୍ ମ୍ୟାରେଜ କଣ ଆଜି କଲ, ବର୍ଷକ ପରେ ବାଡ଼ିଆ ପିଟା ଡିଭୋର୍ସ ଦଉଛ? କଣ ଲଭ୍ ମାନେ କଣ ଜାଣିଛ? LOV, ତାର ଅନେକ ଅର୍ଥ ଅଛି, ମୁଁ ଆଉ ସେଗୁଡ଼ା କହୁନି। ତେବେ ଆମ ଓଡ଼ିଶାର ମହାନ କବି ଅଭିମନ୍ୟୁ ସାମନ୍ତ ସିଂହାର ଦେଖିଲେ, ଅପ୍ରାକୃତ ପ୍ରେମ
ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି।
ଏଇଟା ହଉଛି ପ୍ରକୃତ ପ୍ରେମ, ଅପ୍ରାକୃତ ପ୍ରେମ, ନୈସର୍ଗିକ ପ୍ରେମ। ପରସ୍ପରକୁ ପରସ୍ପର ଭଲ ପାଅ। ଆଉ ଭଲ ପାଇ ଯିଏ ନ ଜାଣିଛି, ତମେ ମାଳି ପିନ୍ଧ, ଚିତା ନାଅ, ଚନ୍ଦନ ନାଅ, ଜଟା ରଖ କି ଦାଢ଼ି ରଖ, ସେ କିଛି ଲାଭ ସେଗୁଡ଼ା କିଛି ଲାଭ। ତେଣୁ ସଜ୍ଜନ, ଇଏ ହଉଛନ୍ତି ସୁଦର୍ଶନ ତତ୍ତ୍ୱ। ପଣ୍ଡିତମାନେ ବହୁ ଅର୍ଥ ଆକୁ କରିପାରନ୍ତି। ସୁଦର୍ଶନ ନମସ୍ତୁଭ୍ୟଂ ଅନନ୍ତ ରୂପ। ମୁଁ ଏତେ ଶ୍ଲୋକ ମୁଖସ୍ଥ କରିବା ପାଇଁ ମୋର ମେମୋରି ନାହିଁ। ମୁଁ ମୋର ଯେତିକି ବୁଝିଛି, ମୋ ପରିବାର ହେଉଛି ମୋ ପାଇଁ ସୁଦର୍ଶନ। ଆଚ୍ଛା, ଆପଣମାନେ ଦେଖିଲେ, ଆପଣ ନିଜେ ଗୋଟେ ସୁଦର୍ଶନ ନୁହଁ? ଏ ଜୀବନଟା କେତେ ସୁନ୍ଦର। ଆପଣ ଯୋଉ ଠାକୁରଙ୍କୁ ଖୋଜୁଛନ୍ତି, ସେ କଣ ସେଇ ମନ୍ଦିର ଭିତରେ ଅଛନ୍ତି? ସେ ତ ଅଛନ୍ତି, ଅଛନ୍ତି। ଈଶ୍ୱର ସର୍ବଭୂତାନାଂ
ହୃଦୟେଶ୍ଵର୍ଜୁନ ତିଷ୍ଠତି।
ଯନ୍ତ୍ରରୂଢ଼ାନି ମାୟୟା।
ତୁମରି ହୃଦୟରେ ମୋ ଇଷ୍ଟ ଅଛନ୍ତି। ସେତିକି ଆଗେ ମନେ ରଖ। ସକାଳୁ ଉଠିକିରି ଝାଡ଼ା ପରିସ୍ରା ଯାଇନା, ମୁହଁ ଧୋଇନା, ଗାଧେଇନା, ଜଳଖିଆ ଖାଇନା, ବିଛଣାରୁ ଉଠିଲେ ତ ହୃଦୟ ମନ୍ଦିରକୁ ଚିନ୍ତନ କର। ଏ ଜୀବନ ମନ୍ଦିରର କଥା। ଆଚ୍ଛା, ଏ ମନ୍ଦିରକୁ ପୂଜା କରିବା ପାଇଁ ଏଇ ଜୀବନ ଭିତରେ 11 ଜଣ ପୂଜାରୀ ଅଛନ୍ତି। 11 ଜଣ ଗଣି ଗଣିକିରି ସେବକ ଅଛନ୍ତି। ଯେମିତି ଚନ୍ଦନେଶ୍ୱରଙ୍କ ପାଖରେ ସେବକ ମାନେ ଅଛନ୍ତି, ସେ ସେବକ କିଏ? ଆଖି, କାନ, ନାକ, ନିଦ, ହାତ, ଗୋଡ଼, ଏଇ ସବୁ। ତମେ ଆଗେ ସେ 11 ଜଣ ସେବକଙ୍କ ସହିତ ପରିଚୟ ହେବେ। ଆଖି କଣ ଦେଖିବ, କାନ କଣ ଶୁଣିବ, ପାଟିଟା କଣ ଖାଇବ। ଆମର ଏଇ ଚନ୍ଦନେଶ୍ୱରଙ୍କ ମନ୍ଦିରରେ ଯେତେବେଳେ ଏବେ ବି ଏ ଯୋଉ ଦୁଧ, ଦହି, ଲହୁଣୀ ସବୁ ଢାଳି ଦଉଥିଲେ, ମୁଁ ବ୍ରାହ୍ମଣ ମାନଙ୍କୁ ବସେଇଲି, ତାଙ୍କୁ ସବୁ ପୂଜାପୂଜି କଲି, ନିବେଦନ କଲି, ଇଏ ପୁଣି କଣ ଢାଳନ୍ତି, ତାକୁ ନୈବେଦ୍ୟ କରନ୍ତି, ଲୋକଙ୍କୁ ବାଣ୍ଟି ଦିଅନ୍ତୁ, ନହେଲେ ବିକ୍ରି କରିବେ, ପାଣିରେ ଅଭିଷେକ କରନ୍ତି। ବାବୁ, ଆମ କଥା କିଏ କାହିଁକି ମାନିବ? ଆମରି ପିଲା କେତେ ଜଣ ପଇଡ଼ ଜଳ ସଲିଳ ଅମୃତ ତୁଲ୍ୟ ତାକୁ ଢାଳିଲ। ଇକ୍ଷୁ ମଧ୍ୟେ ଯଥା ରସ, ଆଖୁ ରସ ଢାଳିଲ। କ୍ଷୀର ଯିଏ ପ୍ରକୃତରେ ଖାଏ, ସିଏ ଯେମିତିଆ ମଣିଷଟା ହବ, ଇଏ ମଦ ପିଇବା ଲୋକ ସେଇ ମଣିଷ ହବ, ଗଞ୍ଜେଇ ଖାଇବା ସେଇ ମଣିଷ ହବ। ତେଣୁ ଦହି ଯିଏ ଖାଏ ଆୟୁଷ ବଢେ। ଯେଉଁ ଭାରତ ବର୍ଷରେ ଆମ ପାଇଁ ଭଗବାନ ସବୁ କିଛି ରଖିଛନ୍ତି, ଯୋଉ ଦୁଇଟି ଅବତାରକୁ ଆମେ ମନେ ପକଉ, ରାମ ଓ କୃଷ୍ଣ, ସେ କଣ ଖାଉଥିଲେ? ଯିଏ ଫଳ ଖାଉଥିଲେ ସେ ସରଲବଣୀ ଖାଉଥିଲେ। ଶ୍ରୀରାମ ଶରଣ ସମସ୍ତ ଜଗତା। ଆଉ ୟାଙ୍କର ବ୍ରଜେ ପ୍ରସିଦ୍ଧ ନବନୀତ ଚୌର। ସଜ୍ଜନ, ଏଇ ସବୁ କଥା ଆମେ ଯଦି ବିଚାର କରିବା, ଜଣେ ପଣ୍ଡିତ ମତେ କହିଲେ, ଆପଣ ତ କୃଷ୍ଣକୁ ଭାରି ଦେଖୁଛନ୍ତି, ଏଟା କଣ ଦେଖୁଛନ୍ତି? ତାଙ୍କ ନା, ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ସେତିକି, ଆଉ ବ୍ରଜ ଦୁକୁଳାନ୍ତ ଚୌର। ଓହୋ, ଆପଣ ସଂସ୍କୃତ ବହୁତ ପଢି। ମୁଁ ଯେତେବେଳେ ପାଠ ପଢୁଥିଲି ସଂସ୍କୃତରେ ଗୋଲା ଏକ ଦୁଇ ନମ୍ବର। ମୁଁ ପଚାରୁଛି, ଦୁକୁଳ କଣ? ଦୁଃଖପୂର୍ଣ୍ଣ କୂଳ ବା ବଂଶ ବା ଜୀବନକୁ ଯିଏ ସତ ମାର୍ଗରେ ନିଅନ୍ତି, ସିଏ ହଉଛନ୍ତି ବ୍ରଜ ଶବ୍ଦର ଅର୍ଥ ଖାଲି ଯେ ବୃନ୍ଦାବନ ହୋଗା, ବୃନ୍ଦାବନ ନାହିଁ, ସବ ବିଲ୍ଡିଂ ବନା, ଟେମ୍ପୁଲ ବନା। ମୁଁ ବୃନ୍ଦାବନ କୁଆଡ଼େ ଯାଏ, ମୋ ଛୁଏଁ, କେବଳ ଗିରି ଗୋବର୍ଦ୍ଧନଙ୍କ ବ୍ୟତୀତ ମୁଁ କୋଉଠି ଦର୍ଶନ। ତେଣୁ ସଜ୍ଜନ, ବ୍ରଜ କହିଲେ ଆଗକୁ ଚାଲ। ସର୍ବଧର୍ମା ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଆଉ ତମେ କଣ ବୁଝିଛ? ଦୁକୁଳାନ୍ତ ଚୌର ମାନେ ତାଙ୍କ ବସ୍ତ୍ରକୁ ଚୋରି କରୁଥିଲେ, ତାଙ୍କ ଜାନୁ ଯୌବନକୁ ଦେଖିବା ପାଇଁ ତାଙ୍କ ଦୁଃଖ ଚୋରି କରୁଥିଲେ? କେବେ ବି ନୁହଁ। ଏ କବିର ଚାତୁରୀ ହେଇପାରେ, ବଳିଆ ସେ କଥା କେବେ ବି କହେନି କାହାକୁ। ତେଣୁ ଆମ ପାଖରେ ତ ଏତେ ସମୟ ନାହିଁ, ଆମେ ଏତେ କଥା କାହିଁ ଗପୁ? ତେବେ ଏଇ ହଉଛନ୍ତି ଜଗନ୍ନାଥ, ଏଇ ହଉଛନ୍ତି ବଳଭଦ୍ର। ଆଚ୍ଛା, ଯେତେ ଧର୍ମ ଅଛି ସୂର୍ଯ୍ୟଙ୍କ ବିନା, ଅଗ୍ନି ବିନା, ତାଙ୍କୁ ପଚାରିଲେ, ଯଦି ତମେ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ସମୁଦ୍ର ଆକୁ ଯଦି ମାନୁନା, ତମର ଆଉ ଗୋଟେ ସୂର୍ଯ୍ୟ ଚନ୍ଦ୍ର କଣ କରିପାରିବ? ଜଣେ ଅଲେଖ ବାବାଜୀକୁ ହାତ ଯୋଡ଼ିକିରି କଲେ, କାନ ନାକ ମୋଡ଼ି ହେଇ ପଚାରିଲେ, କହିଲେ, ଆପଣ ଦୟାକରି ଏ ଯୋଉ ଅନ୍ନ, ଡାଲି, ତରକାରୀ ଖାଉଛନ୍ତି, ଆପଣଙ୍କର ପାଣି ସ୍ୱତନ୍ତ୍ର ଇନ୍ଦ୍ରକୁ କଣ ୱାଟର ଏ କଣ ଚାଉଳ, ଡାଲି। ବାବୁ, ଇଏ ସବୁ ଗୋଟାଏ ଗୋଟାଏ, ଆଉ ସେ ଶବ୍ଦଟା କହିବିନି, କହିଲେ ପୁଣି ଘା ହେଇଯିବ। ଏବେ ମୁଁ ଯାହା କହୁଛି, ଏଠି ଟିକେ ପାଟି କଣ ଖସି ଯାଉଛି, ସାଙ୍ଗେ ସାଙ୍ଗେ ଗୋଟାଏ କଥା ବାହାରିକରି ସେ ବଳିଆ ବାବାଙ୍କର କୁଶପୁତ୍ରା ହବ। ଆଉ କେତେ ଦାନ୍ତ ଚିପିକି କଥା କହିବ? ତେଣୁ ସଜ୍ଜନ, ଗରୁଡ଼ ଯେମିତି ବସିଛି, ଆପଣମାନେ ସେଇ ତତ୍ତ୍ୱଟା ଶୁଣିବେ। କିଏ କୋଉ ଧର୍ମର ହଉ, କିଏ କୋଉ ମତର ହଉ, କିନ୍ତୁ ଗରୁଡ଼ଙ୍କ ଦର୍ଶନ କରିବେ। ଗରୁଡ଼ କେମିତି ରହିଛନ୍ତି? ଏମିତି ରହିଛନ୍ତି। ଆପଣ କଣ ଭାବୁଛନ୍ତି ଭଗବାନ ଗୋଟାଏ ଗରୁଡ଼ ପକ୍ଷୀକି ନେଇଯାଇ ଆଫ୍ରିକା ଜଙ୍ଗଲରୁ ତାକୁ ଅମୃତ ଖୁଆଇକି ଅମର କରିବୁ, ତାରି ଉପରେ ଚଢିକିରି ବୁଲୁଛନ୍ତି? ଗରୁଡ଼ର ଏମିତି ଶକ୍ତି ଅଛି, ତାଙ୍କ ଉପରେ ଲକ୍ଷ୍ମୀ ନାରାୟଣ ଦି ଜଣ ଯାକ ବସ କେବେ ନୁହଁ। ଇଏ ହଉଛି ତତ୍ତ୍ୱ। ଚନ୍ଦନେଶ୍ୱରଙ୍କ ସମ୍ମୁଖରେ ଅଛନ୍ତି ବୃଷଭ। କଣ ଏଇ ବୁଲା ଷଣ୍ଢ ନାଇଁ, ଏତେ ଷଣ୍ଢମାନଙ୍କୁ ପାଳିବି, କାରଣ ଆଉ ନ ପାଳିଲେ ହବନି। ମୁଁ ଏବେ ମୁସଲମାନ ଭାଇମାନଙ୍କୁ, ଖ୍ରୀଷ୍ଟିଆନ ଭାଇମାନଙ୍କୁ ହାତ ଯୋଡ଼ି ନିବେଦନ କରିବି, ଆପଣମାନେ ଗୋଶାଳା କରନ୍ତୁ, ଗୋରକ୍ଷା କରନ୍ତୁ। ଆପଣ ବି ଚାହା ପିଲା ବେଳେ କ୍ଷୀର ଖାଉଛନ୍ତି। ତେଣୁ ସଜ୍ଜନ, ଏମିତି ସମୟ ଆସିଲା, ଆଜି ଗୋମାତା ମାନେ ସବୁଠାରୁ ଅମର। ତେଣୁ ସିଏ ଚନ୍ଦନେଶ୍ୱରଙ୍କ ଆଗରେ ଯୋଉ ବୃଷଭ ବହିଛନ୍ତି, ସିଏ କିଏ? ଧର୍ମ ରୂପୀ ବୃଷଭ। ତାଙ୍କର ତିନିଟା ଶିଙ୍ଗ। ଏମିତିଆ କଣ ଅଛି, ଟିକେ ଭୁଲି କାଲି କହିବି। ତେବେ ସିଏ କିଏ? ଧର୍ମରୂପୀ ବୃଷଭ। ବିଷ୍ଣୁ ଶିବଙ୍କୁ ଦର୍ଶନ କରୁଛନ୍ତି, ଏଠି ଶିବ ବିଷ୍ଣୁଙ୍କୁ ଦର୍ଶନ। ତେବେ ଆମେ ଏମିତି ଲକ୍ଷ୍ମୀଙ୍କ ବାହନ କଲେ ପେଚା। ଯଦି ପେଚାଟା ଘରକୁ ପଶି ଆସିଲା, ଆମ ଲୋକ ଯାହା ହେବେ, ଆଇଲା ମୋ ପାଖକୁ ଫୋନ, ବାବା ମୁଁ ଘରେ ବଇଛି, ଗୋଟେ ପେଚା ପଶି ଆସିଲା। ଘର ଭିତରେ ତୁ ଏକୁଟିଆ ରହିବୁ, ତୁ ଏକୁଟିଆ ରହିବୁ। ଆରେ କହୁଛ ଲକ୍ଷ୍ମୀଙ୍କ ବାହନ ପେଚା, ପେଚା ତମ ଘରକୁ ପଶି ଆଇଲା, ତାଙ୍କ ଉପରେ ଲକ୍ଷ୍ମୀ ନିଶ୍ଚୟ ବଇଥିବେ। ପେଚା ନୁହେଁ, ଇଏ ଜୀବମାନଙ୍କୁ ହତ୍ୟାରୁ ରକ୍ଷା କରିବା ପାଇଁ ଆମର ମୁନି ଋଷିମାନେ ଏଇ ସବୁ ବ୍ୟବସ୍ଥା କରିଛନ୍ତି। କାର୍ତ୍ତିକଙ୍କ ପାଇଁ ମୟୂର। ଆରେ ଦେଖିଲେ, ଗଣେଶ ଗୋଟେ ଏଡ଼େ ବଡ଼ ପେଟ, ସେ ଗୋଟେ ମୂଷା ଉପରେ ବସି ବୁଲୁଛି। ଇଏ ସବୁ ହଉଛି ଗୋଟେ ଗୋଟେ ଜୀବକୁ ସମର୍ପଣ କରାଯାଇଛି।
ରକ୍ଷା ହବ। ତଥାପି ଇଏ ମଣିଷ କିଛି କିଛି ମାନିବାକୁ ଖାଲି ଆପଣମାନେ କହିବାକୁ ଡାକିବେ, କଣ କହିଲେ ହବ? କଥା ତ କେହି ମାନୁନାହାନ୍ତି। ତେଣୁ ସଜ୍ଜନ, ଗରୁଡ଼ କେମିତି ବଳି, କେମିତି ବଳି? ଏଇଟା କୋଉ ମୁଦ୍ରା? ଏଇ ଯୋଉ ମୁଦ୍ରାଟା, ଇଏ ହେଲା ଭକ୍ତିର ମୁଦ୍ରା। ଗୀତା ମଧ୍ୟ କହିଛନ୍ତି, ତମେ ଯଦି ଜୀବନରେ କିଛି ନ ଦେଇପାରିବ, ମତେ ଖାଲି ନମସ୍କାର କରୁନା। କେତେବେଳେ ନମସ୍କାର କରିବ? ବିଛଣାରୁ ଉଠିଲ, ହୃଦୟକୁ ନମସ୍କାର କର। ଜଳ ଯେତେବେଳେ ବ୍ୟବହାର କଲ, ଗଙ୍ଗାକୁ ନମସ୍କାର କର ମନେ ମନେ। ପୃଥିବୀକୁ ନମସ୍କାର କରି ପାଦ ଦିଅ। ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ ନମସ୍କାର କରିବା କଣ ଅସୁବିଧା? ଆଉ ପିତା ମାତା ଗୁରୁ ଗୁରୁଜନଙ୍କୁ ଯଦି ନମସ୍କାର କରିବ, ସେ କଣ କରିବ? ଅଭିଶାପ ଦେବେ? ସେ ନିଶ୍ଚୟ ତମକୁ ଆୟୁଷ୍ମାନ ଭବ ବୋଲି କହିବେ। ଠାକୁର ଗୀତାରେ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ମତେ ଟିକେ ନମସ୍କାର କର। ନବମ ଅଧ୍ୟାୟରେ ଗୋଟିଏ ଧାଡ଼ି କହେ, ପତ୍ର ପୁଷ୍ପ ଫଳ ତୋୟମ। ପତ୍ର କହିଲେ ନମସ୍କାର, ପୁଷ୍ପ କହିଲେ ସୁମନ। ମନଟାକୁ ରଖ ସେଇ ପାଦ ପଦ୍ମରେ, ମନଟାକୁ ରଖ ଏଇ ଆଜ୍ଞା ଚକ୍ର, ହୃଦୟ ଚକ୍ର। ପତ୍ର ପୁଷ୍ପ ଫଳ, ଫଳ କଣ? ତମ ପୁଅ ଝିଅ ତମେ ସମସ୍ତଙ୍କୁ ସମର୍ପଣ କରିଦିଅ। ଭାଗବତରେ ଗୋଟିଏ ସୁନ୍ଦର ପଦ, ମୋତେ ସମର୍ପି ସୁତ
ମାୟାରେ ମୋହିତ, ମୋତେ ସମର୍ପି ସୁତ ସେ ମୁନି ମାୟାରେ ମୋହିତ।
ଇଏ ପୁଅ ମୋର, ଝିଅ ମୋର, ଅଙ୍କ ମୋର, ଢଙ୍କ ମୋର, ଏସବୁ ସମସ୍ତଙ୍କୁ ସମର୍ପଣ କରି ଶିଖ। ତାପରେ ତୋୟମ, ଯଦି ତମ ପାଖରେ କିଛି ନାହିଁ, ଆଖିର ଲୁହ, ଆଖିର ଲୁହ
ଛୁଟାଇ ଯଦି ଫୁଟାଇ ପାର ହସ, ଆଖିର ଲୁହ ଛୁଟାଇ ଯଦି ଫୁଟାଇ ପାର ହସ।
ପ୍ରକୃତରେ ଯଦି ଆମେ ଜୀବନରେ ତାଙ୍କ ପାଇଁ କାନ୍ଦି ପାରିବା, କିଛି ଅସମ୍ଭବ ରହିବ ନାହିଁ, କିଛି ରହିବ ନାହିଁ। କୁନ୍ତି କାନ୍ଦୁଛନ୍ତି କର୍ଣ୍ଣଙ୍କ ପାଖରେ, କର୍ଣ୍ଣ, ତୁମେ ମତେ ମା ବୋଲି ଡାକ। କର୍ଣ୍ଣ କହୁଛନ୍ତି, ମା, ମୁଁ ତମକୁ ମା ବୋଲି କେମିତି ଡାକିବି? ତମେ ଯଦି ମା ହେଇଥାନ୍ତ, ମତେ କଣ ନଦୀରେ ଭସେଇ ଦେଇଥାନ୍ତ? ତୁମେ ଯଦି ମା ହେଇଥାନ୍ତ, ରାଜସଭାରେ ଗୁରୁ ଦ୍ରୋଣାଚାର୍ଯ୍ୟ ମତେ ବିଦା କରିଦେଲେ, ତମେ ତ କିଛି କହିଲନି ନା। କୁନ୍ତି ଗୋଟିଏ କଥା କହିଲେ, ବାପା, କହିଥାନ୍ତି ରାଜବଂଶକୁ କଳଙ୍କ ହେଇଥାନ୍ତା, ତେଣୁ ମୁଁ ନଦୀରେ ଭସେଇଦେଲି। କଣ କରିବି? ଆଜି କାହିଁକି ମୋ ପାଖକୁ ଆସିଛି କର୍ଣ୍ଣ? ତମେ ମତେ ଟିକେ ମା ବୋଲି ଡାକିବ, ଭାରି ଖୁସି ହେବି। ଆଉ ଗୋଟେ କଥା ହଉଛି, ତମର ଆଉ ଅର୍ଜୁନଙ୍କର ଯୁଦ୍ଧ କଣ ହବ? ତମେ ମର ନା କି ସିଏ ମରେ?
ଇଏ ହଉଛି ମା। ମା ତୁମେ ମମତାର
ସୀମାହୀନ ସାଗର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
କୁନ୍ତୀ କହୁଛନ୍ତି, ତମେ ଯୁଦ୍ଧ କରିବ। କର୍ଣ୍ଣ କହିଲେ, ମା, ଗୋଟିଏ କଥା ତମକୁ କହୁଛି। ଏ ସଂସାରରେ ଜାଣିଛନ୍ତି ତମେ ପାଞ୍ଚଟି ପୁଅର ଜନନୀ। ସଂସାର ଆଉ ନ ଜାଣୁ ତମର ଆଉ ଗୋଟେ ପୁଅ ଅଛି। କିନ୍ତୁ ମା, ମୁଁ ପ୍ରତିଜ୍ଞା କରି କହୁଛି, ଅର୍ଜୁନ ଯଦି ମରିଯାଏ, ମୁଁ ଦୁର୍ଯ୍ୟୋଧନର ଶିବିରକୁ ଭଗ୍ନ କରି ମୁଁ ତୁମ କୋଳକୁ ଚାଲି। ଆଉ ଯଦି ମୁଁ ମରିଯାଏ, ତମେ ସେଇ ପାଞ୍ଚଟି ପୁଅର ଜନନୀ। ଏତିକି କହିକିରି କର୍ଣ୍ଣ ଯେତେବେଳେ ମା, ମା,
ମା, ମା।
କୁଣ୍ଢେଇ ପକେଇଛନ୍ତି କୁନ୍ତୀ। କହୁଛନ୍ତି, ମା, ମୁଁ ବୁଢା ହେଇଗଲି। ମା, ମୁଁ ଆଉ ତମ ସ୍ତନରୁ ଟିକେ କ୍ଷୀର ଖାଇପାରିବି? ମା, ମୁଁ ତମ ପଣତ ତଳେ ଆଉ ଟିକେ ଶୋଇପାରିବି? ଆଉ ମୁଁ ଆଉ ତମ ଲୁହଟି ମୋ ମୁଣ୍ଡ ଉପରେ ପଡୁଛି, ମତେ ଲାଗୁଛି ଆଉ ପୃଥିବୀରେ କୌଣସି ତୀର୍ଥ ନଦୀ ଆଉ ଯିବା ଦରକାର। କିନ୍ତୁ ମା, ମୁଁ ବୁଢା ହେଇଗଲି। କେତେ ଦିନ ପରେ ମା ତୁମେ ମତେ ଦେଖା କରୁଛ। ମୋ ବାପା କିଏ ମା? କୁନ୍ତୀ କହୁଛନ୍ତି, ତୋ ବାପା, ତୋ ବାପା ବି ଗୋଟେ ବିଖ୍ୟାତ ବାପା। ସେମିତିକା ବାପା କାହାରି ନାହିଁ। କିଏ ସେ ବାପା? ଜବା କୁସୁମ
କାଶ୍ୟପେନ ମହାଦ୍ୟୁତି ଭଗବାନେ ସର୍ବପାପକୁ ପ୍ରଣତୋ ଦିବାକର।
ମୁଁ ଆସିବା ପୂର୍ବରୁ ତୁ ଯାହାଙ୍କୁ ତର୍ପଣ କରୁଥିଲୁ, ନମୋ ବିବସ୍ୱତେ ବ୍ରହ୍ମନ୍ ଭାସ୍ୱତେ ବିଷ୍ଣୁ ଜଗତ
ସବିତ୍ରେ କର୍ମଦାୟ।
ସେଇ ହଉଛନ୍ତି ତୋ ବାପା। ତାଙ୍କରି କୃପାରୁ ତୁ ଜନ୍ମ ହେଲୁ। ଆଉ ତତେ ଯେତେବେଳେ ମୁଁ ଭସେଇ ଦେଇଥିଲି, ସୂର୍ଯ୍ୟଙ୍କର କବଚଟି, ତୋ ବାପାଙ୍କ ନାଁର କବଚଟି ତୋ ବେକରେ ବାନ୍ଧି ଦେଇଥିଲି, ନଦୀରେ ତୁ ବୁଡ଼ି ବୁଡ଼ି ଯାଇଥାନ୍ତୁ କେମିତି? ସଜ୍ଜନ, ଏ କଥା ତ ଏମିତି ବହୁତ କଥା ଅଛି। ଇଏ ଗୋଟିଏ ମାର କଥା ନୁହେଁ ସଜ୍ଜନ। ସେଇ ମା ହଉଛି ଗଙ୍ଗା, ସେଇ ମା ଗାୟତ୍ରୀ, ସେଇ ମା ଗୋମାତା, ସେଇ ମା ହଉଛନ୍ତି ଜନ୍ମଦାତ୍ରୀ। ଇଏ ପୃଥିବୀରେ ଯେତେ ମହାପୁରୁଷ ମାନେ ଜନ୍ମ ହେଇଛନ୍ତି, ସବୁ ମା ବାପାଙ୍କ ବାଟ। ଗୋଟେ ଗୋଟେ ଲୋକ କହନ୍ତି, ଲୋକ ତ ପଣ୍ଡିତ, କହନ୍ତି, ଅମୁକ ମହାପୁରୁଷ ସେ ଅଯୋନି ସମ୍ଭୂତା। ସତରେ ମୁଁ ତାହେଲେ ଅଯୋନି ସମ୍ଭୂତା? ଆପଣ କେମିତି ହେବେ? ମୁଁ କହିଲି, ଅଯୋନି ସମ୍ଭୂତା କଣ? ଆଚ୍ଛା, ଯୋନି ଦ୍ୱାର ଦେଇ ଆମେ ଯୋଉ ଜନ୍ମ ହଉଛୁ, ତାକୁ କିଏ ଗଢିଛି? ସେ ସମ୍ବିଧାନଟା କିଏ କହିଛି? ଅଯୋନି ସମ୍ଭୂତା କଣ? ମୁଁ ବା ଆଇଲା ବେଳେ, ମୁଁ ଯେତେବେଳେ ଜନ୍ମ ହେଇଥିଲି, ମୋ ମା କହନ୍ତି ମୁଁ ଗୋଟେ ପୁରା ପୁରା କଣ ଗୋଟେ ଏମିତି ବେଲୁନ ଭଳିଆ କି କଣ ଗୋଟେ ଚର୍ମ ଆବରଣ ଗୋଟେ ଘେରିକିରି ଥିଲା। ମୁଁ ମୃତ କି ଜୀବନ୍ତ ଜାଣିପାରୁନି। ତାପରେ ମେଡିକାଲରେ ସେଭଳି ଛୁଆ କିଏ ଜନ୍ମ ହେଇଲା, ତାଙ୍କ ରେକର୍ଡ ଏଟା ସତ୍ୟ। ମୁଁ କାହିଁ ନା, କଥା ଗପିଲେ ବହୁତ ସମୟ ଲାଗିବ, ମୁଁ କହିପାରିବିନି। ସୀତା ଅଯୋନି ସମ୍ଭୂତା ନୁହନ୍ତି, ମହିମା ସ୍ୱାମୀ ଅଯୋନି ସମ୍ଭୂତା ନୁହନ୍ତି, ଯୀଶୁ ଖ୍ରୀଷ୍ଟ ଅଯୋନି ସମ୍ଭୂତା ନୁହନ୍ତି, ସନ୍ଥ କବୀର ଅଯୋନି ସମ୍ଭୂତା ନୁହନ୍ତି। ସମସ୍ତେ ଜନ୍ମ ହେଇଛନ୍ତି ସେଇ ବାପ ମାଙ୍କ ମାଧ୍ୟମରେ। ହୁଏତ କାହାର ପିତା ମାତାଙ୍କର ପରିଚୟ ଅଛି, କାହାର ନାହିଁ। ଏଇଭଳି କଥା ଆଉ କଣ କରିବା କହିବ? ତେବେ ଗରୁଡ଼ଙ୍କର ଏଇ ମୁଦ୍ରାଟି ହଉଛି ଭକ୍ତି। ଭକ୍ତିରେ
ଭକ୍ତିରେ ପ୍ରୀତି ନାହିଁ ଯାର, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ
ଭକ୍ତି କରିବା ଯଦି ଭଲ ପାଇବା ନାହିଁ, ଆଉ ସେ ଲାଭଟା କଣ? ତେଣୁ ଆପଣମାନେ ଯାଇଛନ୍ତି, ଭକ୍ତିକି ନେଇକି ଯାଇଛନ୍ତି, ପ୍ରୀତିକି ନେଇକି, ସେଇଥିପାଇଁ ଆପଣ ବଳିଛନ୍ତି ନା। ଆଉ ବଳିଆ ଏଠିକି ଆଇଛି ଭକ୍ତିରେ। ମୁଁ ଯଦି ମୋର ଭକ୍ତି ଚନ୍ଦନେଶ୍ୱର ବା ମୋର ଯଦି ଭକ୍ତି ନଥାନ୍ତି, ମୁଁ ଆସିନଥାନ୍ତି। ତା ସହିତ ପ୍ରୀତିଟା ଅଛି। ମୁଁ ଚନ୍ଦନେଶ୍ୱରଙ୍କ ଦର୍ଶନକୁ ଯାଇଛି, ନଗଲେ କଣ? ମୁଁ ଶୋଇକି ତାଙ୍କୁ ଧ୍ୟାନ କରୁଥିଲି ନା। ଭକତି
ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ ତେବେ। ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ ତେବେ। ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ ତେବେ।
ଆପଣଙ୍କ ଘରେ କଣ କିଛି କାମ ନଥିଲା? ଆପଣ କାହିଁ ଏଠିକି ଆଇଲେ? ଭକ୍ତି ଯେତେବେଳେ ଆସିଲା ନା, ଆମେ ଯିବୁ ଆଉ ତେଣୁ ସବୁ କାମ ଛାଡ଼ି ପଳେଇ ଆଇଲେ ନା। ଆଉ ତାକୁ କେମିତି ଆମର ଭାଗବତରେ ବର୍ଣ୍ଣନା ହେଲା? ଯେତେବେଳେ କୃଷ୍ଣ ବଂଶୀ ବଜେଇଲେ, ବଜେଇଲେ, ଇଏ ଯୋଉ ଗୋପୀ ଗୋପାଳ ମାନେ ଥିଲେ, ଇଏ କିଏ ଛୁଆକୁ କ୍ଷୀର ଦଉଥିଲା, କିଏ ଶାଶୁକୁ ମୋଡୁଥିଲା, କିଏ ରୋଷେଇ କରୁଥିଲା, କିଏ ରୁଟି ସେକୁଥିଲା, ସବୁ ଛାଡ଼ି ଦେଇ ପଳେଇ ଆଇଲେ। ଆଉ ମାନେ ଯମୁନା କୂଳ। ଠାକୁର ପଚାରିଲେ, ତୁମେ କୁଆଡ଼େ ଆଇଲ? ନା ତମେ ବଂଶୀ ବଜେଇ ଆମକୁ ଡାକିଲ, ଆଉ ଯଦି ଡାକିବି ଯା ନା, ଆମେ ଆଉ କୁଆଡ଼େ, ଆମେ ତମରି ପାଖରେ ରହିଲୁ। ଏଇ ଗୋଟାକ ହେଲା ଭକତି ଉପୁଜିବ।
ଛାଡ଼ିବ ସର୍ବକର୍ମ ତେବେ, ଭକତି ଉପୁଜିବ ତେବେ, ଛାଡ଼ିବ ସର୍ବକର୍ମ ତେବେ।
ତେଣୁ ଗରୁଡ଼ଙ୍କର ଏଇ ମୁଦ୍ରା ହଉଛି ଭକ୍ତିର ମୁଦ୍ରା। ଏଇଟା କଣ? ଏଇଟା କଣ? କର୍ମ ଆଉ ଜ୍ଞାନ। କର୍ମ, ଜ୍ଞାନ, ଭକ୍ତି, ଇଏ ତିନୋଟି କଥା ନ ରହିଲେ ଆମେ କିଛି ପାଇବା ନାହିଁ। ଭୋଦେବ କର୍ମ ପାଦେ
କର୍ମଠୁ ନାହିଁ ଅନ୍ୟ ଦେବ, ଭୋଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ।
କର୍ମ ଯୋଉଠି ନାହିଁ ସେଠି କିଛି ନାହିଁ। ଆମେ କହୁ କଣ? ହରି ହରି। ଏ ହରି କିଏ? ଅଧେ ନର ହରି, ଯେତେ ରାମ ହରି, ଦ୍ୱାପରେ ରାଧା ହରି, କଳିରେ ଗୌର ହରି, ଇଏ ସବୁ ପୁରାଣ ପ୍ରସିଦ୍ଧ କଥା। ତାକୁ ଜାଣିଛ? ହରି କହିଲେ କର୍ମ। ଦୁଃଖକୁ ଯିଏ ହରଣ କରେ, ଅଭାବକୁ ଯିଏ ହରଣ କରେ, ସେ କିଏ? ହରି। ଗୋଟିଏ ଲୋକ ତା ଘରେ ପରିବାରକୁ ଖାଇବାକୁ ଦେଲାନି, ଉପାସ ରହିଲା। ତାକୁ ଗୋଟେ କିଏ ବୁଝିଦେଲା, ଆରେ ଗଙ୍ଗା କୂଳରେ ଯାଇକିରି ବସୁନୁ, ସେଠି ତପସ୍ୟା କରୁନୁ, ଗଙ୍ଗାଙ୍କର ଦୟା ହେଲେ ତୋ ଅଭାବଟା ପଳେଇବ। ଗଙ୍ଗା କୂଳରେ ଯାଇକିରି ବସିଲା, 2-3 ଦିନ ଖଣ୍ଡେ ବସିଲା। ଗଙ୍ଗା ମାତା ଆବିର୍ଭାବ ହେଲେ, କହିଲେ, କାହିଁ ବସିଛୁ? ଏଇଆ କଥା, ଗୋଟେ ହାଣ୍ଡି ଯାହା ମାଗିବ ତା ଖାଇବ। ଏ ହାଣ୍ଡିକି ସବୁ ମାଗିଗଲା, ପଲଉ, ଲଙ୍କା ଲଙ୍କା, ପୁରୀ, ତରକାରୀ ସବୁ ମାଗିଗଲା, ସବୁ ଖାଇଗଲେ ମଉସା ଯାକ। ତାପରଦିନ ମାଗିଲା ହାଣ୍ଡିଆ ପୁଣି ଗଲା, ଗଙ୍ଗା କୂଳରେ ବସିଲା, ପୁଣି ସବୁ ଆଉ ଗୋଟେ ହାଣ୍ଡି ଦେଲେ। କିଛି ଆଜି ମିଳିବ, ଅଳ୍ପ ରୁଟି କେତେଟା ଗୋଟା ଦିଟା ଆଇଟମ ମିଳିଲା। ତାପରେ କହିଲା, ହଉ ମିଳିଲାନି ତ। ତାପରେ ଖୋଜିଲା ବେଳକୁ ପୁଣି ଯାଇ ବସିଲା। ଗଙ୍ଗା ମାତା ଆବିର୍ଭାବ ହେଲେ, କହିଲେ, ହଇରେ, ତୁ କଣ ସବୁଦିନ ଆସିକିରି ଏଠି ଗୋଟେ ଚେକା ପକେଇ ରହୁଛୁ? ନା, ଆଉ ଖାଇବାକୁ ନାହିଁ, ଖାଇବାକୁ ନାହିଁ। ତୋର ଗଙ୍ଗା କୂଳରେ କେତେ ଜମି ଅଛି କହିଲୁ? ନା, 3 ଏକର। 3 ଏକର ଜମିକି ଚାଷ କରୁନୁ, ପନିପରିବା, ଧାନ ଚାଉଳ। ନା ମା, ମୁଁ ବଡ଼ ଅଳସୁଆ ଲୋକ, ମୁଁ କରିପାରିବି ନା। ତ ହଉ, ଆଜି ଏ ହାଣ୍ଡିଟା ନେଇଯା, ଆଉ ଦିନ ଆସିବୁ, ଯା। ଏ ହାଣ୍ଡି ନେଇକିରି ଗଲା, ଏଠି ଖାଇବାକୁ ମାଗିଲା, ସେ ହାଣ୍ଡିରୁ ଖାଲି ମାନେ ଚଟଣା ବିଧା ଇଏ ଏମିତି ଖାଲି ତାକୁ ଅନୁଭବ ହେଲା। ସେ ହାଣ୍ଡିକି ଆଣି ଫୋପାଡ଼ି ଦେଲା, କହିଲା, ମା, ମୁଁ ଆଉ କିଛି ମାଗିବିନି, ମୁଁ ଯାଉଛି ଜମିରେ ଚାଷ। ତେଣୁ କର୍ମ ମୋହର ମୂଳ
ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ, କର୍ମ ମୋହର ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ, କର୍ମ ମୋହର ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ।
ସେମିତି ଯେମିତି ଆମେ କହୁଛୁ ହ୍ଲିଂ କ୍ଲିଂ ହ୍ରିଂ ହ୍ରିଂ, ହ୍ଲିଂ ଅମକ ତମକ। କିନ୍ତୁ କର୍ମ ଦେବତାଙ୍କର ବୀଜ ମନ୍ତ୍ର ହଉଛି, ଜୀବନ ଦେବତାର ବୀଜ ମନ୍ତ୍ର ହଉଛି କର୍ମ। କର୍ମ କର, ତାପରେ ଇଏ ହଉଛି କର୍ମ, ଇଏ ହଉଛି ଜ୍ଞାନ। ସେ ଜ୍ଞାନଟି କଣ? ମୋ ହୃଦେ ଜ୍ଞାନ
ଜାଳି ଅଜ୍ଞାନ ଖଣ୍ଡ ବନମାଳୀ, ମୋ ହୃଦେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ।
ଆମେ ଗୁରୁଙ୍କୁ କଣ ପ୍ରାର୍ଥନା କରୁଛୁ? ଅଜ୍ଞାନ ତିମିରାନ୍ଧସ୍ୟ
ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଅଜ୍ଞାନକୁ ଦୂରୀଭୂତ କରି ଯିଏ ଆମକୁ ଜ୍ଞାନର ଆଲୋକ ଦେଖାନ୍ତି, ସେଇ ହଉଛନ୍ତି ଗୁରୁ। ଗୁରୁ ପୁଣି କିଏ? ସିଏ ପୁଣି ଗୋଟେ କଥା କହିଲେ, ଗରୁଡ଼ ପଛରେ ଦେଖ ଦିଶୁଛି କଳା। ଗରୁଡ଼ ହଉଛନ୍ତି ଗୁରୁଙ୍କର ପ୍ରତୀକ। ତାଙ୍କ ପଛରେ ରହିକି ଠାକୁରଙ୍କୁ ଦେଖ। ତେବେ ଗୁରୁ କିଏ? ଇଏ ଗୋଟେ ଆଉ ଗୋଟେ ପ୍ରଶ୍ନ, ସେଟା କହିବାକୁ ମୁଁ ତ କହିପାରୁନି। ଆଉ ଛେପ ଢୁକିଲା। କାଲି ଯଦି ଚନ୍ଦନେଶ୍ୱର ତାକୁ ଭଲ ନ କରନ୍ତି, ଆମେ ମାଗିବିନି, ଏମିତି କହିପାରିବି। ମାତା ଗୁରୁ
ପିତା ଗୁରୁ, ଜୟ ଗୁରୁ ଜୟ ଜୟ। ମାତା ଗୁରୁ ପିତା ଗୁରୁ, ଜୟ ଗୁରୁ ଜୟ। ମାତା ଗୁରୁ ପିତା ଗୁରୁ, ଜୟ ଗୁରୁ ଜୟ ଜୟ। ମାତା ଗୁରୁ ପିତା ଗୁରୁ, ଜୟ ଗୁରୁ ଜୟ।
ଠାକୁର ମୋର ଦୀକ୍ଷା ଗୁରୁ, ସଦ୍ଗୁରୁ, ହୃଦୟ ସିଂହାସନର ଅଧିକାରୀ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର এই ଶବ୍ଦ ଜୟ ଗୁରୁ। ଏଇ ଜୟ ଗୁରୁ ଶବ୍ଦଟି ଯଦି ବୁଝିବେ, ତାହେଲେ ଆପଣମାନଙ୍କ ମନରେ ଆଉ କିଛି ଭ୍ରାନ୍ତି ରହିବ ନାହିଁ। ଜୟ ଗୁରୁ ଏ କଣ କମ ବଡ଼ କଥା କି? ପରବର୍ତ୍ତୀ ସମୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ ଜୟ। ସବାଇ ବୋଲ ଜୟ ଗୁରୁ। ମୋର ମାନସ ଗୁରୁ ଠାକୁର ନିଗମାନନ୍ଦଙ୍କର ଯେ ପ୍ରତୀକ ବୋଲି ମୁଁ ଭାବେ, ସେ କହନ୍ତି ଜୟ ଗୁରୁ। ମୋର ଆଧ୍ୟାତ୍ମିକ ପିତା ବୈକୁଣ୍ଠନାଥ ବ୍ରହ୍ମଚାରୀ, ସେ କହିଲେ ଜୟ ଗୁରୁ।
ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ମାତା ଗୁରୁ, ପିତା ଗୁରୁ। ଆଗରୁ ଗୋଟେ ସିଷ୍ଟମ ଥିଲା, କର୍ମ ଗୁରୁ, ମଠାଧୀଶ ମାନେ ଆମକୁ ଦଉଥିଲେ, ସେ କଥା କୁଆଡ଼େ ଗଲା। ଜ୍ଞାନ ଗୁରୁ ଆମ ଶିକ୍ଷକ, ଆମ ପୁରୋହିତ। ଭଲ କରି ମନେ ରଖନ୍ତୁ, ଗୁରୁ କହିଲେ ଖାଲି ଆପଣ ସଦ୍ଗୁରୁ କହିବେ ନାହିଁ। ଜଣେ ଶିକ୍ଷକ, ଜଣେ ଡକ୍ଟର, ଜଣେ ଆଡମିନିଷ୍ଟ୍ରେଟର, ଜଣେ ସୈନିକ, ଇଏ ସମସ୍ତେ ମୋ ପାଇଁ ଗୁରୁ। ତେବେ ଆଦ୍ୟ ଗୁରୁ ହଉଛନ୍ତି ସେ।
ସଦ୍ଗୁରୁ ହଉଛନ୍ତି ସତ୍ ସଦ୍ଗୁରୁ।
ସଦ୍ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ। ସଦ୍ଗୁରୁ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ।
କେତେ ସୁନ୍ଦର ଭାବରେ ଠାକୁର କହିଲେ, ଧନୀ ବୋଲ, ମାନି ବୋଲ,
ଜୟ ଗୁରୁ ଜୟ ଜୟ ଭୋଗୀ ବୋଲ ଭୋଗୀ ବୋଲ ଜୟ ଗୁରୁ
ଜୟ ଗୁରୁ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ।
ଆପଣ ବହୁତ ମନ୍ତ୍ର ଯଦି ନ ପଢ଼ିପାରିବେ, ସକାଳୁ ରାତି ପାଇବା ଶୋଇବା ପର୍ଯ୍ୟନ୍ତ ମନଟି କେବଳ ଜୟଗୁରୁ ଶବ୍ଦରେ ରହୁ। ତାକୁ କହିସାରିଲା ପରେ ଆପଣ ଯାହା ମନ ହବ ତାକୁ ପଢିବା, ଏଟା କଣ? ଗୋଟିଏ ଗୋଟିଏ କଥାରେ ସିନା ସେଇଭଳିଆ ବିଶ୍ୱାସ ଭକ୍ତି ରହିଲେ ହବ। ତେଣୁ ଗରୁଡ଼ ହଉଛନ୍ତି କର୍ମ, ଜ୍ଞାନ, ଭକ୍ତିର ପ୍ରତୀକ। ଆସନ୍ତାକାଲି ସେ ଷଣ୍ଢ କଥାଟି କହିବେ। ଶିବ କାଲେ ଷଣ୍ଢ କରିବେ। ତେଣୁ ସେ ଷଣ୍ଢଟି କିଏ, ତାକୁ ଯଦି ଠିକ ଭାବରେ ବୁଝନ୍ତି, ବୃଷଭକୁ ପାସ୍ କରିକିରି ଆପଣ ଯାଇ ନା ଏମିତି କର, ସେମିତି କର, ଆମେ ହେଇଯାଉଛନ୍ତି। ବୃଷଭଙ୍କ ପଛରେ, ଗରୁଡ଼ଙ୍କ ପଛରେ ରହି ଇଷ୍ଟଙ୍କର ଦର୍ଶନ। ଗୁରୁ ଗୋବିନ୍ଦେ
ଗୁରୁ ଗୋବିନ୍ଦେ ପ୍ରିୟ ମନ ଗମିବ ବୈକୁଣ୍ଠ ଭୁବନ।
ଏ ଦୁଇଟି କଥା ଜୀବନରେ ବହୁତ ଶ୍ରେଷ୍ଠ। ଆଉ ସବୁ କଥା ଆସେ ଯାଏ। ତେଣୁ ଏ ଦୁନିଆରେ ଆମେ କଣ ନେଇକରି ଯିବା କି? କିଛି ତ ନବା। ଆଇଲା କିଛି ତ ନବା ଆଇଲା। ଆଜି ଏଇଠି ଯୋଉ ବସିକିରି ଆପଣମାନେ ହରି କଥା ଶୁଣୁଛନ୍ତି, ସତସଙ୍ଗ କରୁଛନ୍ତି, ଏଇ ସ୍ୱୀକୃତକୁ ନେଇ ପୁଣି ପର ପାରିକି ଯିବେ। ଆଉ ସବୁ କଥା, ଗାଡ଼ି ବାଡ଼ି ସବୁ ଏଇଠି ରହିଯିବ। ତେଣୁ ସଜ୍ଜନ, ସେଇ ଗୁରୁ ଗୋବିନ୍ଦ ତାଙ୍କରି ପାଦରେ ମନେ ମନେ ରଖ। ଗୋବିନ୍ଦ ବୋଲି କହିଲେ କଣ ଖାଲି ହବ? ଏଭଳି ଗୋବିନ୍ଦ ସାହୁ ଯୋଉ ଝିଅଟାକୁ ପୋଡ଼ିକିରି ମାଇଲା, ପୋତିକି ତାକୁ ପୋତିଲା, ତାକୁ ପୋଡ଼ିଲା, ଇଏ କଣ? ଏ ତ ରାବଣ ତ ଏଭଳି କାମ କରିଦିଏ। ଆଜିକାଲି ଯୋଉ ଭଳିଆ ଘଟଣା ଘଟୁଛି, ଆମେ କାହିଁକି ରାବଣକୁ ନିନ୍ଦା କରିବା? ଆମେ କାହିଁକି କଂସକୁ ନିନ୍ଦା କରିବା? ତେଣୁ ଶେଷରେ ଆତ୍ମହତ୍ୟା କରି ଗଲା। ସିଏ ଗୋବିନ୍ଦ ନୁହେଁ, ଏଟା ଅକାଳ କୁଷ୍ମାଣ୍ଡ ଗୋବିନ୍ଦ। ଗୋବିନ୍ଦ କିଏ? ତାର ଗୋଟିଏ ଅର୍ଥ ଖାଲି ସଂକ୍ଷିପ୍ତରେ କହୁଛି, ନିଜେ ଶାନ୍ତିରେ ବଞ୍ଚ, ଠିକ ଅଛି, କିନ୍ତୁ ଅନ୍ୟକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ଆପଣ ବାହାଘର କର, ଆପଣ ଗପୁଛନ୍ତି କେତେ ଗପ, ପେଣ୍ଡାଲ ବାନ୍ଧିଲି, ଏତିକି ଟଙ୍କା ନେଲି, ବର କନ୍ୟାଙ୍କ ପାଇଁ ଅମୁକ ଆଣିଲି, ଏତିକି, ବନ୍ଧୁବାନ୍ଧବଙ୍କୁ ଭାର ବ୍ୟବହାର ଦେଲି, ଆଉ ଅମୁକ ପାଇଁ ଶାଢ଼ୀ ଆଣିଲି, ତମୁକ ପାଇଁ।
ପେଣ୍ଟ ଆଣିଲି, ଜାମା ଆଣିଲି, ଜ୍ୱାଇଁକି ଦେଲି ଗୋଟେ ଗାଡ଼ି କି କୋଉଠି ସ୍କୁଟର। ବାବୁ, ଏଇଗୁଡ଼ାକ ହଉଛି ତମର କଥା। ବଳିଆ ସବୁ ଜାଗାରେ କରେ। ଯେତେବେଳେ ଶାଢ଼ୀ ଲୁଗା କିଣିଲେ, କୋଉ ଗରିବ ଲୋକଟି ପାଇଁ ଖଣ୍ଡେ କମଳ ଆଣିଛ, ଗାମୁଛାଟି ଆଣିଛ? ଆଉ ଯଦି ଆଣିନା, ତମେ କି ବଡ଼ ଲୋକ? ଆଚ୍ଛା, ଚିକେନ, ମଟନ, ମଦ, ମାଂସ, କଙ୍କଡ଼ା, ଚୁଙ୍ଗୁଡ଼ି ସବୁ କଲ, ସବୁ ତ ହେଲା। ଆଚ୍ଛା, ଗୋଟେ ଭୋକିଲା ଲୋକ ସେ ଅନ୍ଧାରରେ ବଇଥିଲା, ଦି ଚାରିଟି ଲୋକ କାହିଁ ବଇଥିଲେ? ସେ ବସିଥିଲେ, କେତେବେଳେ ବାବୁ ମାନଙ୍କର ଖାଇବା ସରିଲେ ଆମକୁ ଦିଟା ଦେବେ। ଆଉ କେଉଁ ଗରିବ ଲୋକକୁ ଖାଇବାକୁ ଦେଇଛ? ଆଉ ଦେଇନା ତ ଫୁଟାଣି ମାରୁଛ। ରାଜସ୍ୱ ଯଜ୍ଞ ସରିଗଲା। ଯୁଧିଷ୍ଠିର ଭଗବାନ କୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ଆପଣ ଖୁସି ତ? କୃଷ୍ଣ କହିଲେ, ହଁ, ମୁଁ ଖୁସି ଯେ, ଟିକେ ସହଦେବଙ୍କୁ ପଚାରିଲେ। ସହଦେବଙ୍କୁ ପଚାରିଲେ, ସହଦେବ, ଆମ ରାଜସ୍ୱ ଯଜ୍ଞ କେମିତି ହେଲା? ପ୍ରଭୁ, ସବୁ ହେଲା, ଗୋଟିଏ ଲୋକ କାଲି ରାତିରେ ଖାଇନି, ତା ଘରେ ଖାଇବାକୁ ନାହିଁ। ସିଏ ହଉଛନ୍ତି ରଘୁନାଥଙ୍କର ଭକ୍ତ ମୋଚି ରାମଦାସ। ଭୀମକୁ ପଠାହେଲା, ଯାଅ ତାକୁ ନେଇକି ଆସ। ଭୀମ ଯାଇ ପହଞ୍ଚୁ ପହଞ୍ଚୁ ନିମନ୍ତ୍ରଣ କରୁ କରୁ କହିଲେ, କୃଷ୍ଣ ମତେ ଡାକିଛନ୍ତି? ଆଉ ମୋ ରାମ ଯିଏ କୃଷ୍ଣ ଦେବ ଯାଉଛି। ଚାଲ। ଭୀମ ତାକୁ କାନ୍ଧରେ ବସେଇ ଦେଇକି ଦ୍ରୌପଦୀକି କହିଲେ, ବନ୍ଦାପନା କରିକି ନିଅ। ଦ୍ରୌପଦୀ ଦେଖିଲି ଛିଣ୍ଡା କନା ଫନା ପିନ୍ଧିଛି, ମଇଳା ବସ୍ତ୍ର, ସେ ବନ୍ଦାପନା ଥାଳି ତାଙ୍କ ହାତରେ। ମୋଚି ରାମଦାସ, ଆମେ ପିଲାଦିନେ ଗୀତ ପଢିଥିଲୁ। ଗୁଣ ସିନା
ମନୁଷ୍ୟକୁ ବଡ଼ ଜାତି ବଡ଼ କରେ ଗୁଣ ସିନା କରେ ମନୁଷ୍ୟକୁ ବଡ଼ ଜାତି ବଡ଼ କରେ
ରାଜମାତା, ମୁଁ ଟିକେ ମଇଳା ନୁପୁନା ପୋଷାକ ଟିକେ ପିନ୍ଧିଛି ବୋଲି ତମ ହାତରୁ ବନ୍ଦାପନା ଥାଳି ଖସି ପଡ଼ିଲା। ହଉ, ଫେରି ମୁଁ କଣ ଆସିଥିଲି ବନ୍ଦାପନା ହେବା ପାଇଁ? ମୁଁ ଆଇଥିଲି ମୋ ରାମ ରଘୁନାଥ ଗୋପୀନାଥ ରୂପରେ ଜନ୍ମ ହେଇଛନ୍ତି। ମୋ ଘରେ ମୁଁ ଯୋଉ ଶାଳିଗ୍ରାମଟି ପୂଜା କରୁଛି, ସେଇ ରଘୁନାଥଙ୍କ ଶାଳିଗ୍ରାମ ମତେ କହିଛନ୍ତି। କିନ୍ତୁ ମୋର ସାହସ ନଥିଲା ଆପଣଙ୍କର ଏ ରାଜଉଆସକୁ ଆସିବା। ଭୀମ ପ୍ରଭୁ ଯେତେବେଳେ ଗଲେ, ମୁଁ ସେଇ ସୁଯୋଗଟାକୁ ଆଇଲେ ଖାଇବାକୁ ଆସିଲି। କୃଷ୍ଣ ଆସି କହିଲେ, କୃଷ୍ଣ, ପାଦ ଧୋଇ ଦିଅ। ଭାଗବତ ପଦ ଏସବୁ କଥା ଅଛି। ଯେବେ ନ ପାରେ
ଗୃହରେ ଅତିଥି ଆଗତ, ତାହାକୁ ବିଷ୍ଣୁ ପ୍ରାୟ ମଣି ପୂଜିବ ଦେଇ ଥାଳି।
ଗୋଡ଼ ଧୋଇ ଦିଅ, ନୂତନ ବସ୍ତ୍ର ପିନ୍ଧେଇ ଦିଅ, ଚନ୍ଦନ ଦିଅ।
ରାମଦାସଙ୍କୁ ସେବା କରୁଛନ୍ତି, ସେ ନାଚି ଉଠିଲେ। ରଘୁନାଥ
ରଘୁନାଥ ରଘୁନାଥ ପାହି ରଘୁନାଥ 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 ପାହି।
ଗୋପୀନାଥ
ଗୋପୀନାଥ ଗୋପୀନାଥ ଗୋପୀନାଥ ଗୋପୀନାଥ ଗୋପୀନାଥ ରଘୁନାଥ ରଘୁନାଥ
ତେଣୁ ଜୀବନରେ ଯେଉଁମାନେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଅସହାୟ ମଣିଷକୁ ସାହାଯ୍ୟ କରନ୍ତି, ଆପଣମାନେ କରିବେ। ମୁଁ ଆଉ ଗୋଟେ ଗପ କହିବା, ସେଇଟା ମୁଁ କାଲିକି କହିପଛେ ଆଜି ଆଉ କହିପାରିବି। ତେଣୁ ସଜ୍ଜନ, ଜୀବନରେ ଯଦି ଅନ୍ୟକୁ ସାହାଯ୍ୟ କରିବେ, ତାହେଲେ ଆପଣ ସେଇ ଗୋଟାକ ବଡ଼ କମି କୃପା। କୃପା କଣ ହବ କି ଏତେ କଣ ନେଇକି ନେବେ କଣ ଚାଉଳ? ଦେଲେ
ସୁନ୍ଦର ମୁଖ
କିଛି ନ ମାଗିଲେ ବି ପାଇବେ, ଖାଲି ଜୟଗୁରୁ କହିଲେ ବି ଯଥେଷ୍ଟ। ଏ ସେବକ ଭଳିଆ ମୁଁ ଦି ଜାଗାରେ ଦେଖିଛି। ଗୋଟିଏ ନିଆଳି ମାଧବାନନ୍ଦଙ୍କ ପାଖରେ ଦେଖିଛି। ଆମେ ଯେତେବେଳେ ପ୍ରାଚୀ ତୀର୍ଥ ପରିକ୍ରମା କରି ଗଲୁ, ସେଠି ସିଂହ ହସିଲା, ମତେ ଲାଗିଲା। ଆଉ ଥରେ ନୃସିଂହଙ୍କ ମନ୍ଦିର ଗୁଣ୍ଡିଚା ମନ୍ଦିର ପାର କରିଗଲା, ଆମକୁ ଲାଗିଲା ସେଠି ମଧ୍ୟ ସିଂହ ମୁହଁକୁ ବୁଲେଇଲା। ତେଣୁ ସଜ୍ଜନ, ଆସନ୍ତାକାଲି କହିବି ଏଇ କଥାଟି। ଏଇଠୁ ଆରମ୍ଭ କରି ଗୋଟେ ମନେ ରଖିଦେବା। କାଷ୍ଠ ପାଷାଣ
ବସନ୍ତି ଶରୀର ପ୍ରମାଣେ, କାଷ୍ଠ ପାଷାଣ ତରୁ ବସନ୍ତି ଶରୀର ପ୍ରମାଣେ।
ତେଣୁ ଏମିତି ଆଜି ବିଜ୍ଞାନ ପ୍ରମାଣ କରିଛି, ତାକୁ ସବୁ କହିବା। ଏବେ ସଜ୍ଜନ, ମୁଁ ପୁରା କ୍ଳାନ୍ତ, ବିଶ୍ରାମ ନେବି। ଯେଉଁମାନେ ମୋତେ ଟିକେ ଦେଖା କରିବାକୁ ଚାହୁଁଛନ୍ତି, ସମୟକୁ ସମ୍ମାନ ଦେଇ 9 ଘଟିକାରୁ 11 ଘଟିକା କି 11:30 ପର୍ଯ୍ୟନ୍ତ ଆଇଛି ଏତେ ବାଟ, ଆପଣମାନଙ୍କୁ ଦେଖା ଟିକେ କରି। ଆଉ ସନ୍ଧ୍ୟାରେ ଠିକ ଏତିକି ବେଳକୁ ଆଜି ଯେମିତି ଆରମ୍ଭ ହେଲା, ସେମିତି ଆମେ କରିବା। ଘଣ୍ଟାଏ ଦେଢ଼ ଘଣ୍ଟା କହିବି। ଏବେ ଆପଣମାନଙ୍କ ଶ୍ରଦ୍ଧା ପାଇଁ କହୁଛି ନା ଆଉ କଣ? ମୋର କଣ ଥିଲା? ଚନ୍ଦନେଶ୍ୱରଙ୍କ କୃପା ହେଇଛି ବୋଲି କହିଲି ନା ଆଉ ନହେଲେ ବିଲକୁଲ ହବା କଥା। ମୁଁ ପାଣି ବି ପିଇ ପାରୁନି, ଏଇଟା ଦରଦ ହେଇଯାଏ। ତେଣୁ ସଜ୍ଜନ।
ହଉ, ଇଏ ସୁନ୍ଦର ପବିତ୍ର ଅଞ୍ଚଳ, ବଙ୍ଗୋପସାଗର କୂଳ, ଚନ୍ଦନେଶ୍ୱରଙ୍କର ପବିତ୍ର ମନ୍ଦିର। ଆମେ ଏଠି ବସିଛେ। ଯେତେବେଳେ ବଳିଆ ଆସିଛି, ସେ ବଜାରରେ ଯେତେବେଳେ ହଉଥିଲା, ସେଠି ବି ଯେମିତି ଲୋକ, ଯେମିତି ଭକ୍ତ, ଆଜି ବି ସେ। ମୁଁ ଭାବୁଛି କଣ କେହି ନାହାନ୍ତି, ଏକ କିନ୍ତୁ ଆପଣମାନଙ୍କ ଶ୍ରଦ୍ଧା ପାଖରେ ବଳିଆ ନତମସ୍ତକ। ଆପଣମାନେ ମୋଠୁ କଣ ଶୁଣିବେ? ମୋର ପଣ୍ଡିତ ପୁଅମାନେ ଅଛନ୍ତି, ସେମାନେ ଆପଣମାନଙ୍କୁ ବହୁତ କଥା କହିବେ। ଏଇ ମଞ୍ଚରେ ଗୋଟେ ପୁଅ ମୋର ବହିଛି, ଏଇ ଅଞ୍ଚଳରେ ରହୁଛି। ସେମାନେ ଯେତିକି କହିପାରିବେ, ମୁଁ କହିପାରିବିନି। ମୁଁ କେବଳ ଯାହା ଚିନ୍ତା କରିଛି ସେତିକି କହିପାରିବି। ଆଉ ଜଣେ ଆଶ୍ରମରେ ଅଛନ୍ତି ଡକ୍ଟର ଚିଦାନନ୍ଦ ବ୍ରହ୍ମଚାରୀ, ଜଣେ କଣ ତାଙ୍କ ନାଁ, ଚିନ୍ମୟାନନ୍ଦ, ଗୋପାଳ, ଇଏ ସବୁ କହୁଛନ୍ତି। କିନ୍ତୁ ବଳିଆ ଆଉ କଣ କହିବ? କେବଳ ଆପଣମାନଙ୍କ ପାଇଁ ଯାହା ଦରକାର, ନିତ୍ୟାନ୍ତ ଜରୁରୀ, ସେତିକି କଥା ମୁଁ ମନେ ପକେଇବି। ଆପଣମାନେ ତାକୁ ପାଳନ। ଅପରାହ୍ନରେ ମତେ ଦେଖା କରିବେନି କେହି। ଆଉ 9ଟାରୁ 11:30 ପର୍ଯ୍ୟନ୍ତ ମତେ ଯେତେ କଷ୍ଟ ହବ ଆପଣମାନଙ୍କୁ ସାକ୍ଷାତ ଯଦି ଆସିବେ। ଏବଂ ସନ୍ଧ୍ୟାର କାର୍ଯ୍ୟକ୍ରମରେ ଆପଣମାନେ ନିଜ ନିଜର ଭାଇ ଭଉଣୀ, ବିଶେଷ ଭାବରେ ଆଜିର ପୁଅ ଝିଅମାନଙ୍କୁ ନେଇକି ଯାଆନ୍ତି, ସେଇମାନେ ଶୁଣିବା, ସମାଜଟା ବିଗିଡ଼ିବ। ହଉ, ପବିତ୍ର ନରନାରାୟଣ ମାନଙ୍କୁ ସମସ୍ତଙ୍କ ହୃଦୟରେ ବିରାଜିତ ସେହି ଚନ୍ଦନେଶ୍ୱର ଭଗବାନ ପ୍ରଣାମ ଜଣାଇ ସମସ୍ତଙ୍କର ଶୁଭକାମନା। ସତ୍ୟ
ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ।